ଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ନିରଞ୍ଜନ ପ୍ରଭୁଜୀ, ଆପଣ ଆସିଯାଇଛନ୍ତି କି? ହରେ କୃଷ୍ଣ, ମୁଁ ଆପଣଙ୍କୁ କୋହୋଷ୍ଟ କରିଦେଇଛି। ହରେ କୃଷ୍ଣ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଆଜିର ଏହି ତୃତୀୟ ଅଧ୍ୟାୟରେ। ୟା ପୂର୍ବରୁ ଆମେ ଭଗବତ ଗୀତାର ଯୋଉ 18 ଦିନର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଆମ ସମସ୍ତଙ୍କର ମନେ ଥିବ ଯେ ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କର ବିଷାଦ ସୃଷ୍ଟି ହେଇଥିଲା। ତାପରେ କଣ ହେଇଥିଲା ଯେ ଯେତେବେଳେ ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହିଁ ନାହାନ୍ତି, ସେ କିଛିଟା କାରଣ କହିଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ଭଗବାନ, ମୁଁ ଏଇ କାରଣରୁ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। ତ ସେଇ ସବୁ କାରଣର ମାନେ ଆମେ କହିପାରିବା ଗୋଟେ ପ୍ରକାରରେ କାଉଣ୍ଟର ପଏଣ୍ଟ, ମାନେ ଭଗବାନ ତାଙ୍କୁ ବତଉଛନ୍ତି ଯେ ତମେ ଯୋଉ ଦୟା ଦେଖଉଛ, ତମେ ଯୋଉ ଭାବୁଛ ତମକୁ ପାପ ହବ, ଯାହା କିଛି ବି ଭାବିକି ତମେ ଯୁଦ୍ଧ କରିବା ପାଇଁ ଚାହୁଁନାହ, ସେ ସବୁ ଜିନିଷର ଉତ୍ତର ଭଗବାନ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ଦେଇ ସାରିଛନ୍ତି। ଏବଂ ସେଇ ସାଂଖ୍ୟ ଯୋଗର ଅନ୍ତିମରେ ଯେତେବେଳେ ଆସୁ ଆସୁ ଲାଷ୍ଟ ଭଗବାନ ଗୋଟେ ଜିନିଷ କହିଛନ୍ତି, ଯୋଉ ଅର୍ଜୁନଙ୍କର ଗୋଟେ କ୍ୱେଶ୍ଚନ ଥିଲା ନା, କନଫ୍ୟୁଜନ ଯେ ମୁଁ ବୁଝିପାରୁନାହିଁ ମୁଁ କଣ କରିବି, କୋଉଟା ଠିକ କୋଉଟା ଭୁଲ। ତ ସେଇ ଯୋଉ ଇନଡିସିଜନ ଟାଇମରେ ଭଗବାନ କଣ କହୁଛନ୍ତି ଯେ ଏଇ ପ୍ରକାର ଲୋକ ଯୋଉମାନେ କି ନିଜର କାମନାକୁ କଣ କରିଦେଇଛନ୍ତି, ତ୍ୟାଗ କରିଦେଇଛନ୍ତି, ସେମାନେ ଇନ୍ଦ୍ରିୟ ସଂଯମ କରିପାରିଛନ୍ତି, ସେଇଭଳିଆ ମନୁଷ୍ୟକୁ ସ୍ଥିତପ୍ରଜ୍ଞ କୁହାଯାଏ। ଆଉ ସେ ସ୍ଥିତପ୍ରଜ୍ଞ ବ୍ୟକ୍ତି ହିଁ ଠିକ ସମୟରେ ଠିକ ଡିସିଜନ ନେଇପାରେ। ତ ଏଇ ଜିନିଷ ଯେତେବେଳେ କହିଛନ୍ତି, ତାପରେ ଯୋଉ ଅଧ୍ୟାୟ ଆସିଛି ସେଇଟା ହଉଛି ତୃତୀୟ ଅଧ୍ୟାୟ, କର୍ମ ଯୋଗ। ଆଜି ଭଗବାନ ଆମକୁ କର୍ମର ମହତ୍ଵ ବତେଇବେ। ଆମେ ସବୁବେଳେ ସଂସାରରେ ରହିକି ଆମେ ଜାଣିଛୁ, ସଂସାରରେ ଜନ୍ମ ହେଲା କ୍ଷଣି କିମ୍ବା ଜଣେ ଶୋଇକି ଉଠୁଛି, ଶୋଇଲା ବେଳେ ବି ସେ କର୍ମ କରୁଛି ଗୋଟେ ପ୍ରକାର, ତାକୁ ବଡିକୁ ରେଷ୍ଟ ଦଉଛି। କିନ୍ତୁ ଆମେ କର୍ମ କରିବା ନିଶ୍ଚିତ ଭାବରେ, ମାନେ ବିନା କର୍ମ କରିକି କେହି ବଞ୍ଚି ପାରିବ ନାହିଁ। ତ ସେଇ କର୍ମ ଯୋଗ ଆଜି ଆମେ ଜାଣିବା। ସେଇ କର୍ମ ଯୋଗରେ କଣ ହେଇଛି ନା, ପ୍ରଥମେ ତ ଗୋଟେ ସର୍ଟ ରିକ୍ୟାପ ଟାଇପ ର ଯେ ଆମର ମନେ ରହିବା ଉଚିତ ଯେ ଅର୍ଜୁନ କାହିଁକି ଯୁଦ୍ଧ କରିବା ପାଇଁ ଚାହିଁ ନଥିଲେ। ଆଚ୍ଛା, ଆପଣ ମାନଙ୍କ ମଧ୍ୟରୁ କେହି କହିପାରିବେ ସେ ରିଜନ ଗୁଡାକ କଣ କଣ ଥିଲା, ସେ କଣ ପାଇଁ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ? ସର୍ଟ ରେ ସେଇ ଜଷ୍ଟ ଗୋଟେ ଗୋଟେ ପଏଣ୍ଟ କେହି ବି କହିପାରିବେ ଯଦି ଆପଣ ମାନେ ହ୍ୟାଣ୍ଡ ରେଜ କରିପାରିବେ କିମ୍ବା ଅନମ୍ୟୁଟ କରିକି କହିପାରିବେ। ହରେ କୃଷ୍ଣ। ହରେ କୃଷ୍ଣ। ମୁଁ ଅନୁରୋଧ କରିବି ପ୍ରଭୁ, ଆଜି ଆପଣ ଟିକେ ହୋଷ୍ଟିଂ କାମ କରିବେ। ପ୍ରଭୁଜୀ ଆଜି ଆଭେଲେବୁଲ ନାହାନ୍ତି, ତ ଯୋଉମାନେ ବି ହ୍ୟାଣ୍ଡ ରେଜ କରୁଛନ୍ତି, ମହେନ୍ଦ୍ର ପ୍ରଭୁ ଆପଣ ଟିକେ ତାଙ୍କୁ ଅନମ୍ୟୁଟ କରିବେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା। ଦି ଜଣ ତିନି ଜଣ ହ୍ୟାଣ୍ଡ ରେଜ କରିଥିଲେ ପ୍ରଭୁଜୀ, ତାଙ୍କୁ ଅନମ୍ୟୁଟ କରନ୍ତୁ। ଆଜ୍ଞା, ହରେ କୃଷ୍ଣ କୁହନ୍ତୁ। ହରେ କୃଷ୍ଣ। ଲିପ୍ସା ମାତାଜୀ ଆପଣ କୁହନ୍ତୁ।
ତାଙ୍କୁ ଦୟା ଆସୁଥିଲା।
ହଁ, ଦୟା ଥିଲା। ଆଉ କଣ ରିଜନ ଥିଲା?
ତାଙ୍କ ଗୁରୁଙ୍କୁ ସେ ମାରିବେ ତ ତାଙ୍କୁ ପାପ ଲାଗିବ।
ପାପ ହବ, ଦୟା, ପାପ। ଆଉ କଣ ରିଜନ ଥିଲା?
ସେଇ ଯେଉଁ ସୈନିକ ମାନେ ଯୁଦ୍ଧ ଲଢୁଥିଲେ ସେମାନଙ୍କର ପରିବାର ନଷ୍ଟ ହେଇଯିବ।
ଆଜ୍ଞା, ବହୁତ ସୁନ୍ଦର। ପାରିବାରିକ ପରମ୍ପରା ନଷ୍ଟ ହେଇଯିବ। ଆଉ କଣ ଥିଲା ରିଜନ ଯଦି ମନେ ଆସୁଛି ଆପଣଙ୍କର?
ତପସ୍ୱିନୀ।
ପାଞ୍ଚଟା ଟୋଟାଲ।
ଦେଖନ୍ତୁ।
ହଁ, ଆଉ ଜଣଙ୍କୁ, ହଁ।
ଖୁସି ବିହୀନ ହେଇଯାଇଥିଲେ।
ନିଷ୍ପତ୍ତି ବିହୀନ ହେଇଯାଇଥିଲେ, ସେ ନିଷ୍ପତ୍ତି ନେଇ ପାରିନଥିଲେ। ଆଉ ଗୋଟେ ରିଜନ ଥିଲା। ଆଉ ଜଣେ କେହି ହ୍ୟାଣ୍ଡ ରେଜ କରିଛନ୍ତି ପ୍ରଭୁଜୀ, ତାଙ୍କୁ ବି
ତପସ୍ୱିନୀ ମାତାଜୀ ଅଛନ୍ତି, ତପସ୍ୱିନୀ ମାତାଜୀ ଅଛନ୍ତି।
ଅନମ୍ୟୁଟ କରନ୍ତୁ ମାତାଜୀ। ହରେ କୃଷ୍ଣ ତପସ୍ୱିନୀ ମାତାଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ସେଠି ସରି, ମୁଁ ଜାଣିପାରୁନଥିଲି କେମିତି ଜଏନ୍ କରାଯାଏ।
ଆଜ୍ଞା।
ସାଉଣ୍ଡ ଟିକେ ଆସୁନାହିଁ। ଆଚ୍ଛା, ଦିବ୍ୟ ରଞ୍ଜନ ପ୍ରଭୁଜୀ, ଦିବ୍ୟ ରଞ୍ଜନ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ଦିବ୍ୟରଞ୍ଜନ ପ୍ରଭୁଜୀ। ଆଉ କଣ ରିଜନ ଥିଲା?
ହରେ କୃଷ୍ଣ।
ମାତାଜୀ ଚାରୋଟି କହିଦେଇଛନ୍ତି। ହରେ କୃଷ୍ଣ, କୁହନ୍ତୁ।
ତାଙ୍କ ସମ୍ପର୍କୀୟ ଥିଲେ, ସେଥିପାଇଁ।
ଆଜ୍ଞା। ହଁ, ସେ ସମ୍ପର୍କୀୟ ଥିଲେ, ସେଥିପାଇଁ ତାଙ୍କୁ ଦୟା ଆସିଲା। ତାଙ୍କୁ ଲାଗିଲା ଯେ ମୁଁ ଯଦି ସମ୍ପର୍କୀୟ ଗୁରୁଜନ ମାନଙ୍କୁ ମାରିଦେବି, ପାପ ଆସିବ।
ପାପ ଲାଗିବ, ହଁ।
ଯେମିତି ମାତାଜୀ କହିଲେ, ତାଙ୍କର ପାରିବାରିକ ପରମ୍ପରା ନଷ୍ଟ ହେଇଯାଇପାରେ ବୋଲି ତାଙ୍କୁ ଭୟ ଆସିଲା। ତାପରେ ତାଙ୍କର କଣ ଗୋଟେ ଇନଡିସିଜନ ହେଇଗଲେ, କନଫ୍ୟୁଜ ହେଇଗଲେ, ସେ କଣ କରିବେ କଣ ନାହିଁ। ଆଉ ଗୋଟେ ରିଜନ ଥିଲା, ସେଟା ଥିଲା କଣ, ସେ କୌଣସି ଖୁସି ଦେଖି ପାରିଲେ ନାହିଁ ଏଇ ଯୁଦ୍ଧ ଦ୍ଵାରା। ଯୁଦ୍ଧ ଦ୍ଵାରା କେବଳ ଦୁଃଖ ହିଁ ଦୁଃଖ ସେ ଦେଖୁଛନ୍ତି। ଆଚ୍ଛା, ଏଇ ସବୁ ଯୋଉ ରିଜନ ଥିଲା, ତାର ପ୍ରତ୍ୟେକ ରିଜନ ର ଗୋଟେ ଗୋଟେ ସମସ୍ୟାର ସମାଧାନ ଭଗବାନ ବତେଇଛନ୍ତି। ଦୟା, ଯେତେବେଳେ ଅର୍ଜୁନ କହିଛନ୍ତି ଯେ ମତେ ଦୟା ଲାଗୁଛି, ମୋ ସମ୍ବନ୍ଧୀ ସବୁ ଯୁଦ୍ଧରେ ମରିଯିବେ, ସେତେବେଳେ ଭଗବାନ କଣ କହୁଛନ୍ତି ଯେ ଦୟା କଣ ପାଇଁ ଆସୁଛି? ସେମାନଙ୍କର ଶରୀର ମରିବ, ତାଙ୍କ ଆତ୍ମା ନୁହଁ। ସେ ଆତ୍ମା ଅଜର ଅମର ନିତ୍ୟ। ସେ ଆତ୍ମା ବିଷୟରେ କାଲି ବହୁତ ସୁନ୍ଦର ଭାବରେ ଭଗବାନ ବୁଝେଇଛନ୍ତି ଯେ ନ ଜାୟତେ ମ୍ରିୟତେ ବା କଦାଚିତ। ଏଇ ଆତ୍ମା କେବେ ଜାତ ହୁଏ ନାହିଁ କି ମରେ ନାହିଁ, ୟାକୁ କେହି ହନନ କରିପାରିବେ ନାହିଁ, କେହି କ୍ଷତି କରିପାରିବେ ନାହିଁ। ତ ତମକୁ ଏଇଥିପାଇଁ ଦୟା ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଯଦି ମରିବ ଜଣେ, ତାର ଶରୀର ମରିବ, ସେ ଶରୀରରୁ ଆତ୍ମା, ଯେଭଳି ଆମେ ଗୋଟେ ପୁରୁଣା ଲୁଗା ଚେଞ୍ଜ କରୁ, ନୂଆ ଲୁଗା ପିନ୍ଧୁ, ଠିକ ସେଇଭଳି ସେ ଆତ୍ମା ତା ପୁରୁଣା ଶରୀର ଛାଡିକି ଆଉ ଗୋଟେ ନୂଆ ଶରୀର ଗ୍ରହଣ କରିବ। ସେଥିପାଇଁ ତମେ ଦୟା ଦେଖାଅ ନାହିଁ। ତାପରେ ଅର୍ଜୁନ କଣ କହିଥିଲେ? ମତେ କିଛି ଖୁସି ଦେଖାଯାଉନି ଏଥିରେ, ଖାଲି ଦୁଃଖ ହିଁ ଦୁଃଖ, ଖାଲି ଭୟାବହ ଦୃଶ୍ୟ ଦେଖାଯାଉଛି, ଫ୍ୟୁଚରରେ କଣ ହବ କଣ ନାହିଁ। ତ ସେଇ ସମୟରେ ଭଗବାନ କଣ କହିଥିଲେ? ଖୁସି ଅଛି, ତମେ ଯଦି ଜିତିବ ବି ଖୁସି। କାହିଁକି? ଯଦି ତମେ ଜିତୁଛ, ଏଇ ସଂସାରକୁ ତମେ ରାଜା ମାନେ ରାଜା ହେଇଯିବ, ତମେ ରାଜତ୍ୱ କରିବ। ଆଉ ଯଦି ତମେ ହାରି ଯାଉଛ, ତ ତମେ ସ୍ୱର୍ଗକୁ ପ୍ରାପ୍ତ ହବ। ଯେହେତୁ ତମେ ଧର୍ମାତ୍ମା, ଯେହେତୁ ତୁମେ ଧର୍ମ ଆଚରଣ କରିଛ ତମ ଜୀବନ ସାରା, ତମ ପୁଣ୍ୟ ଯୋଗୁଁ, ତମେ ଯେହେତୁ ଏଇ କ୍ଷତ୍ରିୟ ଧର୍ମର ପାଳନ କରିବା ଯୋଗୁଁ ତମେ ଏଇଠି ଆସିକି ସେଇଥିରେ ନିହତ ହେଇକି ତମେ ମୃତ୍ୟୁବରଣ କରିବ, ତ ତମକୁ ଗୋଟେ ଉଚ୍ଚ ଲୋକ ସ୍ୱର୍ଗ ପ୍ରାପ୍ତ ହବ, ସେଇଠି ତମେ ଉପଭୋଗ କରିବ। ତ ଦିଟା କ୍ଷେତ୍ରରେ ହିଁ ତମକୁ ଖୁସି ମିଳିବ। ଯଦି ତମେ ହାରୁଛ ସେତେବେଳେ ବି ଖୁସି, ଯଦି ତମେ ଜିତୁଛ ସେତେବେଳେ ବି ଖୁସି। ତାପରେ ଭଗବାନ କଣ କହିଛନ୍ତି ଯେ ପାପ ଯୋଉ ଅର୍ଜୁନଙ୍କର ଗୋଟେ ମାନେ ଭାବିବାର ଚିନ୍ତାଧାରା କଣ ଥିଲା ଯେ ଯଦି ମୁଁ ମୋ ଗୁରୁଜନ ମାନଙ୍କୁ, ପିତାମହଙ୍କୁ ହତ୍ୟା କରିବି, ତ ମତେ ପାପ ଲାଗିବ। ତ ଭଗବାନ କଣ କହୁଛନ୍ତି ଯେ ଯିଏ ମୋ ବତେଇଥିବା ରାସ୍ତାରେ ଆଗକୁ ବଢେ, କାଲି ଭଗବାନ କହିଥିଲେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ମାନେ ଭଗବାନଙ୍କ ବତେଇଥିବା ରାସ୍ତାରେ, ଭଗବାନଙ୍କ ମାନେ ଉପଦେଶରେ ଚାଲୁଥିବା ବ୍ୟକ୍ତି, ଧର୍ମର ଆଚରଣ କରୁଥିବା ବ୍ୟକ୍ତି କେବେ ବି ତାର ପ୍ରତିକୂଳ ପ୍ରଭାବ ପଡେ ନାହିଁ। ମାନେ ଡିଭୋସନାଲ ଆକ୍ଟିଭିଟିରେ କୌଣସି ମାନେ ଭକ୍ତିପୂର୍ଣ୍ଣ କାମରେ କାହାକୁ ପାପ ଲାଗେ ନାହିଁ। ଯେଭଳି ଆମେ କାଲି ଦେଖିଥିଲା ହନୁମାନ ଲଙ୍କା ପୋଡେଇ ଦେଇଥିଲେ, ଲଙ୍କାକୁ ଜାଳି ଦେଇଥିଲେ ସେ, କିନ୍ତୁ ସେଇ କର୍ମ ପାଇଁ ତାଙ୍କୁ ପାପ ଲାଗିବନି, ଉଲ୍ଟା ତାଙ୍କୁ ଆହୁରି ଭକ୍ତି ତାଙ୍କର ଆହୁରି ବୃଦ୍ଧି ହେବ। କାହିଁକି? ସେ ଭଗବାନଙ୍କ ପାଇଁ ସେ କର୍ମ କରିଛନ୍ତି। ଆଉ ଏଇ ଯୁଦ୍ଧ ମଧ୍ୟ ଧର୍ମ ପାଇଁ ଥିଲା। ଏଇ ଯୋଉ ମହାଭାରତ ଯୁଦ୍ଧ ଧର୍ମ ପାଇଁ କରାଯାଉଥିଲା, ସେଇଥିପାଇଁ ସେ ତାଙ୍କୁ ବୁଝଉଛନ୍ତି ଯେ ତମକୁ ପାପ ହବ ନାହିଁ। ତାପରେ ଯେତେବେଳେ ଅର୍ଜୁନଙ୍କର ଗୋଟେ ଭୟ ଥିଲା ଯେ ମୁଁ ଯଦି ଯୁଦ୍ଧ କରିବି ତ ଯେତେ ସୈନ୍ୟ ବାହିନୀ ସମସ୍ତଙ୍କର ଯୋଉ ପାରିବାରିକ ପରମ୍ପରା ନଷ୍ଟ ହେଇଯାଇପାରେ, ତ ସେ ସମୟରେ ଭଗବାନ କଣ କହିଛନ୍ତି? ବି ଏ ରୋଲ ମଡେଲ, ତୁମେ ଜଣେ ଆଦର୍ଶ ହୁଅ। ଯେତେବେଳେ ରାଜ୍ୟରେ ରାଜା ଧର୍ମାତ୍ମା ଥାଆନ୍ତି, ତାଙ୍କର ପ୍ରଜା ତାଙ୍କୁ ଦେଖି ତାଙ୍କୁ ଅନୁସରଣ କରିବେ। ତମେ ଯଦି ଧର୍ମାତ୍ମା, ତ ତମ ପ୍ରଜା ମାନେ ବି ଧର୍ମର ଆଚରଣ କରିବେ। ସେଇଥିପାଇଁ ତମେ ଏହି ଜିନିଷ ପାଇଁ ଡର ନାହିଁ, ଭୟ କର ନାହିଁ। ତାପରେ ସେ ଯୋଉ ଇନଡିସିଜନ ହେଇଯାଇଛନ୍ତି, ସେ ଯୋଉ କନଫ୍ୟୁଜ ହେଇଯାଇଛନ୍ତି କଣ କରିବେ କଣ ନାହିଁ, ସେଇ ସମୟରେ ଭଗବାନ କଣ କହିଛନ୍ତି ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତି ହିଁ ଜାଣିପାରେ ଯେ ସେ କଣ କରିବା, କୋଉ ସମୟରେ କୋଉ ଜିନିଷ କରିବା ଉଚିତ, କୋଉ ଜିନିଷ କରିବା ଉଚିତ ନୁହଁ।
ସ୍ଥିତପ୍ରଜ୍ଞ ମାନେ କଣ ଭଗବାନ କହିଥିଲେ? ଯିଏ ନିଜର ବୁଦ୍ଧିକୁ ନିଶ୍ଚୟାତ୍ମିକା କରିପାରୁଛି, ଯିଏ ନିଜର ବୁଦ୍ଧିକୁ ଗୋଟିଏ ମାର୍ଗରେ ରଖିପାରୁଛି, ନିଜ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିପାରୁଛି, ନିଜ କାମନାକୁ ତ୍ୟାଗ କରିପାରୁଛି, ସେଇଭଳିଆ ବ୍ୟକ୍ତି ସ୍ଥିତପ୍ରଜ୍ଞ ଅଟେ। ଏଇ ଜାଗାରେ ଦେଖନ୍ତୁ, କଣ୍ଟ୍ରୋଲ ଅଫ ସେନ୍ସେସ୍ ଆସିଲା। ତ ଅର୍ଜୁନ ଗୋଟେ ଜିନିଷ ଭାବିଲେ ଯେ ଭଗବାନ ମତେ ଧ୍ୟାନ କରିବା ପାଇଁ କହୁଛନ୍ତି ବୋଧେ, ତା ପୂର୍ବରୁ ପୁଣି ମତେ କହୁଛନ୍ତି ଯେ ଭକ୍ତି ପୂର୍ବକ ଯଦି ତୁମେ କାମ କରିବ ତ ତମକୁ କେବେ ପାପ ଲାଗିବନି, ଯୋଉ ଭଳିଆ ହନୁମାନଙ୍କ ଉଦାହରଣ ଦଉଛନ୍ତି। ତ ଦିଟା କଥା କଣ କହୁଛନ୍ତି ଭଗବାନ? ଅର୍ଜୁନ ଦେଖନ୍ତୁ କନଫ୍ୟୁଜ ହେଇଗଲେ। ଭଗବତ ଗୀତା ହିଁ ହଉଛି ଗୁରୁ ଶିଷ୍ୟଙ୍କର ଗୋଟେ ସମ୍ବନ୍ଧ। ଏଇଠି ଅର୍ଜୁନ କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ସବୁ ପ୍ରଶ୍ନର ଉତ୍ତର ଶ୍ରୀକୃଷ୍ଣ ଦଉଛନ୍ତି। ଅର୍ଜୁନ ଗୋଟେ ଜିଜ୍ଞାସୁ ଛୋଟ ଶିଷ୍ୟ ଭଳିଆ ସେ ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, ତାଙ୍କୁ ଏବେ ସେ କନଫ୍ୟୁଜ ହେଇଗଲେ, ମୁଁ କୋଉ ରାସ୍ତାରେ ଯିବି, ଦିସ୍ ଅର୍ ଦ୍ୟାଟ। ମାନେ ଭଗବାନ ଯୋଉ କହୁଛନ୍ତି କଣ୍ଟ୍ରୋଲ କରିବା ପାଇଁ ସେନ୍ସ ମାନଙ୍କୁ, କାମନା ତ୍ୟାଗ କରିବା ପାଇଁ, ମୁଁ ସେଇଟା କରିବି ନା ମୁଁ କାମ କରିବି? ମାନେ କାମ ମାନେ ମୁଁ ଯୁଦ୍ଧ କରିବି ନା ଭଗବାନ ବତେଇଥିବା ମାର୍ଗରେ ଯାଇକି କାମ କରିବି ନା ମୁଁ ମୋର ଏଇ ଯୋଉ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବାରେ ଲାଗି ପଡିବି, ମୁଁ କଣ କରିବି? ଏକମ ବଦ, ଏକମ ମାନେ ଗୋଟିଏ କୁହନ୍ତୁ। ଭଗବାନଙ୍କୁ ସେ କଣ କହୁଛନ୍ତି? ହେ କୃଷ୍ଣ, ଆପଣ ଯୋଉ ଏଇ ଯୋଉ ବ୍ୟାମିଶ୍ରେଣେବ ବାକ୍ୟେନ, ଏଇ ଶ୍ଲୋକର ପ୍ରଥମ ଲାଇନ ହଉଛି ବ୍ୟାମିଶ୍ରେଣେବ ବାକ୍ୟେନ, ମାନେ ଆପଣଙ୍କର ମିଶ୍ରିତ ବାକ୍ୟରେ ଆପଣ ଯୋଉ ମିଶେଇକି କହିଦେଇଛନ୍ତି ଦିଟା ଜିନିଷ, ମୁଁ ଟିକେ ବୁଝି ପାରୁନାହିଁ। ମତେ ଏକମ ବଦ ମାନେ ଗୋଟିଏ ରାସ୍ତା କୁହନ୍ତୁ, ଯୋଉ ରାସ୍ତା ଯାଇକି, ଯୋଉ ମାର୍ଗରେ ଯାଇକି ମୁଁ ଠିକ ରାସ୍ତା ମାନେ ଠିକ ଜାଗାରେ ପହଞ୍ଚିବି, ମୋ ପାଇଁ ଯୋଉଟା ଶ୍ରେୟସ୍କର ହବ ମତେ ସେଇଟା କୁହନ୍ତୁ। ତାପରେ ଭଗବାନ କହୁଛନ୍ତି ଦେଖନ୍ତୁ, କର୍ମେନ୍ଦ୍ରିୟାଣି ସଂୟମ୍ୟ ୟାସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଆଚ୍ଛା, ଭଗବାନ ଏଇଠି ଗୋଟେ ଜିନିଷ ତାଙ୍କୁ ବୁଝଉଛନ୍ତି, ଅର୍ଜୁନଙ୍କୁ ବୁଝଉଛନ୍ତି ଯେ ଆମେ ଯେତେବେଳେ କଣ୍ଟ୍ରୋଲ ଅଫ ସେନ୍ସେସ୍ କିମ୍ବା ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିବା କଥା ଶୁଣୁ, ଆମେ କେବଳ ଏଇଟା ଭାବି ଦଉ ଯେ ଗୋଟେ ଜାଗାରେ ବସିକି ଧ୍ୟାନ କରିକି ଆମେ ଇନ୍ଦ୍ରିୟ ମାନଙ୍କୁ ଟାଣି ଓଟାରିକି କଣ୍ଟ୍ରୋଲ କରିବା ବୋଲି। ଆମ ମନରେ ସେଇ ଇମେଜ ହିଁ ଅଛି, ଆଉ ସେଇଟା ଭାବିକି ହିଁ ଅର୍ଜୁନ କନଫ୍ୟୁଜ ହେଇଯାଇଛନ୍ତି। ତ ସେଇଟା ହିଁ ଭଗବାନ ତାକୁ କ୍ଲିୟର କରୁଛନ୍ତି ଯେ ଯୋଉ ବ୍ୟକ୍ତି ଇନ୍ଦ୍ରିୟ ମାନଙ୍କୁ କର୍ମେନ୍ଦ୍ରିୟାଣି ସଂୟମ୍ୟ, ସେ କଣ କରୁଛି, ତାର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିକି ରଖିଛି, କିନ୍ତୁ ମନସା ସ୍ମରଣ ମାନେ ମନ ଭିତରେ ନିରନ୍ତର ସେ ବିଷୟର ଚିନ୍ତା କରୁଛି। ମାନେ ମତେ ଏବେ ଇଚ୍ଛା ହଉଛି, ମାନେ ଧରନ୍ତୁ ଗୋଟେ କାମନା ଆସିଲା ମୋର, ମୁଁ ସବୁବେଳେ ଏଇ ଉଦାହରଣ ଦିଏ କାହିଁକି ନା ମତେ ଆଉ କିଛି ଉଦାହରଣ ମିଳେନି। ଗୋଟେ ପ୍ରକାରେ ଧରନ୍ତୁ ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହଉଛି, ତ ସେ ମିଠା ଖାଇବା ପାଇଁ ଆପଣ କଲେ ନାହିଁ, ଆପଣ ଭାବିଲେ ନାହିଁ, ମାନେ ଯୋଉମାନଙ୍କୁ ସୁଗର ଥାଏ ଆପଣ ଭାବନ୍ତୁ ତାଙ୍କର ହେଲ୍ଥ ପାଇଁ ସେଇଟା ବହୁତ ଖରାପ, ତ ସେମାନେ ଖାଇଲେନି ସେଇ ଜିନିଷ, କିନ୍ତୁ ମନରେ ସେଇଟା ବାରମ୍ବାର ଚାଲିଛି ତାଙ୍କର ଯେ ମୁଁ ମିଠା ଖାଇବି, ମିଠା ଖାଇବି, ମିଠା ଖାଇବି। ତ ଏଇ ଯୋଉ ଜିନିଷ ଆମେ ବାହ୍ୟ ରୂପରେ ସେଇ ଜିନିଷ କରୁନୁ ସିନା, ଇନ୍ଦ୍ରିୟକୁ ସଂଯମ କରିକି ରଖିଦେଇଛୁ, କିନ୍ତୁ ମନ ଭିତରେ ତ ସେଇଟା ନିରନ୍ତର ଚିନ୍ତନ କରୁଛୁ। ତ ସେଇଭଳିଆ ବ୍ୟକ୍ତି କୁ ମିଥ୍ୟାଚାର କୁହାଯାଏ। ସେଇଭଳିଆ ବ୍ୟକ୍ତି ହେଇଯାଇଛି ମିଥ୍ୟାଚାର, କାହିଁକି ନା ସେ କେବଳ ବାହାରେ କର୍ମ କରୁନି ସିନା, ତା ମନ ଭିତରେ ନିରନ୍ତର ସେ ବିଷୟ ଭୋଗ ଚିନ୍ତା କରୁଛି, ଆଉ ତା ଦ୍ଵାରା ସେ କେବେ ବି ଏଇ ଯୋଉ ନିଜ ଇନ୍ଦ୍ରିୟକୁ ସଂଯମ କରିପାରିବ ନାହିଁ। କେବେ ନା କେବେ ତାର ଇନ୍ଦ୍ରିୟ ଅନକଣ୍ଟ୍ରୋଲ ହେଇଯିବ। ଯେତେବେଳେ ବାରମ୍ବାର ମନରେ ସେ ବିଷୟ ଭୋଗର ଚିନ୍ତନ ହେବ, ସେ ଇନ୍ଦ୍ରିୟ ସଂଯମ ସେ କରିପାରିବନି, ଜୋର ଜବରଦସ୍ତି ବହୁତ କଷ୍ଟ ସେଇ ଜିନିଷ। ଦେଖନ୍ତୁ ଏଇଠି ଗୋଟେ ଚିତ୍ର ଅଛି, ଏଇ ଚିତ୍ରରେ ଜଣେ ଋଷି ଯଜ୍ଞ କରୁଛନ୍ତି, ତାଙ୍କ ସାଇଡରେ ଗୋଟେ ଛୋଟ ହରିଣ ଛୁଆ ଅଛି। ଏଇ ଯୋଉ ଘଟଣାଟି ହଉଛି, ଇଏ ହଉଛନ୍ତି ଜଡ ଭାରତ। ସେ ଗୋଟେ ରାଜା ଥିଲେ। ସେଇ ସମୟରେ ସେ ବହୁତ ଭଲ ରାଜା ଥିଲେ, ସେ ଧର୍ମାତ୍ମା ଥିଲେ, ସେ ଧର୍ମ କର୍ମ କରୁଥିଲେ, ସବୁ ପୁଣ୍ୟ ଅର୍ଜନ କରିଥିଲେ। ଆଉ ଆପଣ ମାନେ ଜାଣିଛନ୍ତି ପୂର୍ବ ଯୋଉ ଆଗରୁ ଆମର ଭାରତୀୟ ପରମ୍ପରାରେ ଅଛି ଯେ ଚାରୋଟି ଆଶ୍ରମ ଅଛି। ଯେ ପ୍ରଥମେ ଯେତେବେଳେ ଛୋଟ ମାନେ ଜନ୍ମରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହୁଥିଲେ, ସେତେବେଳେ ସେମାନେ ବେଦାଦି ଶାସ୍ତ୍ର ଅଧ୍ୟୟନ କରୁଥିଲେ। ତାପରେ ସେମାନେ ଗୃହସ୍ଥ ଧର୍ମକୁ ଆସୁଥିଲେ, ତାପରେ ବାନପ୍ରସ୍ଥ, ଆଉ ତାପରେ ହଉଛି ସନ୍ନ୍ୟାସ ଆଶ୍ରମ। ତ ଯେତେବେଳେ ରାଜାଙ୍କର ତାଙ୍କର ଗୃହସ୍ଥ ଆଶ୍ରମ ସରିଯାଇଛି, ସେ ସବୁ ରାଜକର୍ମ ସବୁ ମାନେ ନିଜ ନେକ୍ସଟ ପିଢିକୁ ହସ୍ତାନ୍ତର କରିକି ସେ ଅରଣ୍ୟକୁ ଆସି ଯାଇଥିଲେ। ଅରଣ୍ୟକୁ ଯେତେବେଳେ ଆସି ଯାଇଛନ୍ତି, ସେ କଣ କରିଛନ୍ତି, ଅରଣ୍ୟରେ ଗୋଟେ ଛୋଟ କୁଟୀର ନିର୍ମାଣ କରିକି ସେଠି ଯୋଉ ଗୋଟେ ବାନପ୍ରସ୍ଥିର ଯାହା କିଛି କର୍ମ, ସେ ସେଇଟା କରୁଛନ୍ତି। ଯଜ୍ଞ କରିବା, ତ୍ରିବିଧ ସ୍ନାନ କରିବା, ଯାହା କିଛି ବି ସେ କରିପାରିବେ, ମାନେ ଯାହା ନିୟମ ଅଛି ବାନପ୍ରସ୍ଥିର, ସେ ସବୁ କିଛି ସେ କରୁଛନ୍ତି। କିନ୍ତୁ ଦିନେ କଣ ହେଇଛି, ସେ ଗୋଟେ ହରିଣ ଛୁଆକୁ ପାଇଛନ୍ତି। ହରିଣ ଛୁଆ ମାନେ ସେ ତାର ମା ନଥିଲା, ସେ ତାକୁ ପାଇଛନ୍ତି। ଆଉ ସେ ଯୋଉ ଆମର ଗୋଟେ ବାତ୍ସଲ୍ୟ ପ୍ରେମ ଥାଏ, ସେଇ ବାତ୍ସଲ୍ୟ ପ୍ରେମ ପୂର୍ବକ ସେ ତାର ଲାଳନ ପାଳନ କରିଛନ୍ତି ସେ ହରିଣ ଛୁଆର। କିନ୍ତୁ ଦିନେ କଣ ହେଇଛି, ଆଚ୍ଛା ସେ ସ୍ଲାଇଡ ଟା ଏଠି ନାହିଁ। ଦିନେ କଣ ହେଇଛି, ସେ ହରିଣ ଛୁଆଟା ଆସିନାହିଁ ଫେରିକି, ମାନେ ସେ ଖାଇବା ପାଇଁ ଜଙ୍ଗଲରେ ତ ବୁଲିବ ନା, କିନ୍ତୁ ସେ ସନ୍ଧ୍ୟାରେ ଫେରିକି ଆସିନାହିଁ। ଆଉ ସେ ଯେତେବେଳେ ଆସିଲାନି, ଜଡ ଭାରତ ଦେଖନ୍ତୁ, ସେ ଜଣେ ଋଷି, ମାନେ ସେ ଏତେ ଧର୍ମାତ୍ମା, ସେ ଜାଣିଛନ୍ତି ଭଗବାନଙ୍କୁ ପାଇବାର ମାର୍ଗ, ଫିର ବି ଦେଖନ୍ତୁ ସେ ହରିଣ ଛୁଆ ପ୍ରତି ଏତେ ଆସକ୍ତ ହେଇଯାଇଛନ୍ତି ଯେ ସେ କେବଳ ଭାବୁଛନ୍ତି ସେ ହରିଣ ଛୁଆଟା କାହିଁକି ଆସିଲାନି, କାହିଁକି ଆସିଲାନି, ତାକୁ ଖୋଜିବା ପାଇଁ ବାହାରିଛନ୍ତି। ଯେତେବେଳେ ଖୋଜିବା ପାଇଁ ବାହାରିଛନ୍ତି, ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ ସ୍ଲିପ ହେଇଯାଇଛି ଗୋଟେ ପାହାଡ ଉପରୁ, ଆଉ ସେ ପାହାଡରୁ ତଳକୁ ପଡି ଯାଉଛନ୍ତି। ତଳକୁ ପଡିଲା ସମୟରେ ମଧ୍ୟ ସେ କାହାର ଚିନ୍ତନ କରୁଛନ୍ତି? ଦେଖନ୍ତୁ, ଏବେ ଯାହା କିଛି ବି ଆମେ କରୁଛୁ, ଭଗବାନଙ୍କୁ ପାଇବା ପାଇଁ ନିରନ୍ତର ଯାହା ଚେଷ୍ଟା ଲାଗି ରହିଛି, ସେଇଟା କେତେବେଳେ ସଫଳ ହେବ? ଯେତେବେଳେ ଆମେ ମୃତ୍ୟୁ ସମୟରେ ସେଇ ଗୋଟେ ଦି ସେକେଣ୍ଡରେ ଯେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। ଆଉ ଏଇଟା ପ୍ରତ୍ୟେକ ଜ୍ଞାନୀ, ପ୍ରତ୍ୟେକ ଋଷି ମହର୍ଷି ସମସ୍ତେ ଜାଣନ୍ତି, କାହିଁକି ନା ସେମାନେ ବେଦାଦି ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଭଗବାନଙ୍କର ଉପଦେଶ ସେମାନେ ଜାଣିଛନ୍ତି। ଫିର ବି ଯେତେବେଳେ ଜଡ ଭାରତଙ୍କ ପରି ଜଣେ ବ୍ୟକ୍ତିତ୍ୱ ସେ ପାହାଡରୁ ଖସି ପଡୁଛନ୍ତି, ଆଉ ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରିନାହାନ୍ତି, ସେଇ ହରିଣ ଛୁଆ କଥା ଭାବୁଛନ୍ତି ଯେ ମୁଁ ମରିଗଲେ ସେ ଛୁଆଟା କଣ କରିବ, କେମିତି ବଞ୍ଚିବ। ଦେଖନ୍ତୁ, ସେଇଟା ହଉଛି ଆସକ୍ତି। ସେ ବାହ୍ୟ ରୂପରେ ଋଷି ହେଇଯାଇଛନ୍ତି, ବାହ୍ୟ ରୂପରେ ନିଜର ଇନ୍ଦ୍ରିୟକୁ ସଂଯମ କରିଦେଇଛନ୍ତି, କିନ୍ତୁ ମନରେ ତାଙ୍କର ଆସକ୍ତି ରହିଯାଇଛି। ସେଇଥିପାଇଁ ଏଇ ପ୍ରକାରର ଯୋଉ ସିଚୁଏସନ, ଯେତେବେଳେ ଆମେ ବାହାରୁ ଟାଣି ଓଟାରିକି ମନକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବା, ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ପାଇଁ ଚାହିଁବା, କିନ୍ତୁ ମନ ଭିତରେ ନିରନ୍ତର ବିଷୟ ଚିନ୍ତା କରୁଥିବା, ତ ସେଇଟା କିଛି କାମ ଦବ ନାହିଁ, ମାନେ ସେଇଟା ଫଳବତୀ ହବ ନାହିଁ। ଏଇଟା କାହିଁକି ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି ଯେ ମୁଁ ଯେତେବେଳେ ତମକୁ କାମନା ଛାଡିବା ପାଇଁ କହୁଛି, ଇନ୍ଦ୍ରିୟ ସଂଯମ କରିବା ପାଇଁ କହୁଛି, ତାର କେବଳ ଗୋଟିଏ ମାର୍ଗ ନାହିଁ ଧ୍ୟାନ, ଯୋଉଟା କି ତମେ ଟାଣି ଓଟାରିକି ଇନ୍ଦ୍ରିୟକୁ ସଂଯମ କରିବା ପାଇଁ ଚେଷ୍ଟା କରିବ, ତାର ଆହୁରି ମାର୍ଗ ଅଛି। ଦେଖନ୍ତୁ, ଭଗବାନ ଏବେ ଗୋଟେ ସାଇକେଲ ଅଫ ଆମର ଲାଇଫ କହୁଛନ୍ତି, ଯଜ୍ଞ। ଆମ ସଂସାରରେ ବିନା ଯଜ୍ଞରେ କିଛି ହେଇପାରିବନି। ତ ସେଇ ଜିନିଷ ଭଗବାନ କହୁଛନ୍ତି, ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାତନ୍ନ ସମ୍ଭବଃ ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। ଆଚ୍ଛା, ଭଗବାନ କେତେ ସୁନ୍ଦର କଥା କହିଲେ, ଗୋଟେ ସାଇଣ୍ଟିଫିକ କଥା କହୁଛନ୍ତି। ଦେଖନ୍ତୁ, ଏଇ ଜିନିଷ ଆମେ ସମସ୍ତେ ଜାଣିଛୁ ଯେ ଅନ୍ନରୁ ହିଁ ଆମେ ବଞ୍ଚିକି ଅଛୁ। ଆମ ଶରୀର ବିନା ଅନ୍ନ ଗ୍ରହଣ କରିକି ବଞ୍ଚି ପାରିବ ନାହିଁ। ସେ ଅନ୍ନ ଗ୍ରହଣ କରୁଛି, ସେଇଥିପାଇଁ ସେ ବଞ୍ଚିକି ଅଛି। ଭୂତାନି ମାନେ ପ୍ରାଣୀ ମାନେ, ପ୍ରାଣୀ ମାନେ ଅନ୍ନ ଦ୍ଵାରା ବଞ୍ଚିକି ଅଛନ୍ତି। ପର୍ଜନ୍ୟାତ ଅନ୍ନ ସମ୍ଭବ, ପର୍ଜନ୍ୟ ମାନେ କଣ? ବର୍ଷା। ଏଇ ଯୋଉ ଅନ୍ନ ଯାହା ଦ୍ଵାରା ଆମେ ବଞ୍ଚିକି ଅଛୁ, ଯାହା ଦ୍ଵାରା ଆମର ଅସ୍ତିତ୍ୱ ଅଛି, ସେଇ ଅନ୍ନ କୋଉଠୁ ଆସୁଛି? ବର୍ଷାରୁ ଆସୁଛି। ଯେତେବେଳେ ବର୍ଷା ହଉଛି ସେତେବେଳେ ତ ଚାଷ ହଉଛି, ସେତେବେଳେ ତ ଚାଷୀ ଚାଷ କରିକି ଆମକୁ ପ୍ରୋଭାଇଡ କରୁଛି ଖାଇବା, ତାପରେ ସିନା ଆମେ ଖାଉଛୁ। ତାପରେ କଣ? ଯଜ୍ଞାତ ଭବତି ପର୍ଜନ୍ୟ। ଏଇ ଯୋଉ ବର୍ଷା, ଯୋଉ ବର୍ଷା ଦ୍ଵାରା ଆମକୁ ଭୋଜନ ପ୍ରାପ୍ତ ହଉଛି, ସେ ବର୍ଷା ପୁଣି କୋଉଠୁ ଆସୁଛି? ଯଜ୍ଞ ଦ୍ଵାରା। ଯଜ୍ଞାତ ଭବତି ପର୍ଜନ୍ୟ। ଯଜ୍ଞ କାହିଁକି କୁହାଯାଉଛି? ଦେଖନ୍ତୁ, ଏବେ ସାଇଣ୍ଟିଫିକାଲି ବି ପ୍ରୁଭେନ ଯେ ଯଜ୍ଞ ଦ୍ଵାରା ଆମର ବାତାବରଣ ଶୁଦ୍ଧ ହୁଏ। ଯଜ୍ଞରେ ଯୋଉ କାଷ୍ଠ, ଯୋଉ ଘୃତ, ଯୋଉ ହବି ପ୍ରଦାନ କରାଯାଏ, ତା ଦ୍ଵାରା ଯୋଉ ଧୂଆଁ ବାହାରେ, ଯୋଉ ଆମେ ସେଇଟାକୁ ଆପଣ ବହୁତ ଲୋକ କୁହନ୍ତି ସେଇ ଧୂଆଁ ଦ୍ଵାରା ବାୟୁ ପ୍ରଦୂଷିତ ହବ ବୋଲି, କିନ୍ତୁ ନା, ଓଲଟା କଥା। ଇଭିନ୍ ବହୁତ ସାଇଣ୍ଟିଷ୍ଟ ଏବେ ମଧ୍ୟ ମଡର୍ନ ସାଇଣ୍ଟିଷ୍ଟ ସେମାନେ ରିସର୍ଚ୍ଚ କରିକି ଏଇଟା କାଢି ସାରିଛନ୍ତି ଯେ ଯଜ୍ଞ ଦ୍ଵାରା ବାତାବରଣ ଶୁଦ୍ଧ ହୁଏ। କିନ୍ତୁ ତା ପାଇଁ ବି ପ୍ରପର we ଅଛି। ସମ୍ପୂର୍ଣ୍ଣ ଶୁଦ୍ଧ ଘିଅ ହେବା ଆବଶ୍ୟକ, ସମ୍ପୂର୍ଣ୍ଣ ଶୁଦ୍ଧ କାଷ୍ଠ ହେବା ଆବଶ୍ୟକ, ଯୋଉ କାଷ୍ଠ ଦ୍ଵାରା ସେଇ ଯଜ୍ଞ କାର୍ଯ୍ୟ କରିବାର ଅଛି, ଯୋଉ ହବି ଦେବାର ଅଛି ସେଇଟା ବି ଶୁଦ୍ଧ ହେବା ଆବଶ୍ୟକ। ତାପରେ ଯାଇକି ସେଇ ବାତାବରଣ ଶୁଦ୍ଧ ହବ। ତ ସେଇ ଯଜ୍ଞ ଦ୍ଵାରା କଣ ହଉଛି? ଆମର ବାତାବରଣ ଶୁଦ୍ଧ ହଉଛି। ବାତାବରଣ ଶୁଦ୍ଧ ହେଲେ ଆମର ଯୋଉ ୱାଟର ସାଇକେଲଟା ବହୁତ ସୁନ୍ଦର ଭାବରେ ହେଇପାରିବ। ତା ଦ୍ଵାରା ବର୍ଷା ଠିକ ସମୟରେ ହବ ଆଉ ଆମକୁ ଭୋଜନ ମିଳିପାରିବ। ଆଚ୍ଛା, କିନ୍ତୁ ଏଇ ଯଜ୍ଞ ପୁଣି କୋଉଠୁ ଆସୁଛି? ଯୋଉ ଯଜ୍ଞ ଆମ ଭୋଜନର ଇନଡାଇରେକ୍ଟ ରିଜନ, ସେ ଯଜ୍ଞ ପୁଣି କୋଉଠୁ ଆସୁଛି? କର୍ମ ସମୁଦ୍ଭବ। ଏଇଠି ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ମୁଁ ତମକୁ କହୁନି ଅରଣ୍ୟକୁ ପଳେଇ ଯାଅ, ଜଙ୍ଗଲକୁ ପଳେଇ ଯାଅ, ସେଇଠି ବସିକି ତମର ଇନ୍ଦ୍ରିୟ ସଂଯମ କର। ଭଗବାନ ବୁଝାଉଛନ୍ତି ଯେ ତମେ ଯୋଉ ବଞ୍ଚିକି ଅଛ, ଯାହା କିଛି ବି ସଂସାରରେ ଚାଲିଛି, ସେଇଟା କୋଉଠୁ ଆରମ୍ଭ ହେଇଛି? କର୍ମରୁ ଆରମ୍ଭ ହେଇଛି। କର୍ମ କଲେ ଯାଇକି ହିଁ ଯଜ୍ଞ କରିପାରିବ ଜଣେ। କାହିଁକି? ଯଦି ଆମେ କର୍ମ କରିବା ନାହିଁ, କିଛି ଅର୍ଜନ କରିବା ନାହିଁ, ତାହେଲେ ଯଜ୍ଞ ପାଇଁ ଏତେ ସବୁ ସାମଗ୍ରୀ କୋଉଠୁ ଆସିବ? ଯଜ୍ଞ ପାଇଁ ଆମର ଜ୍ଞାନ କୋଉଠୁ ଆସିବ? ସେ ସବୁ ଜିନିଷ କର୍ମରୁ ହିଁ ଉଦ୍ଭବ ହେଇଛି। ଆଉ ଏଇ ଯୋଉ ସାଇକେଲ ଦେଖନ୍ତୁ, ଏଇ କର୍ମ ପୁଣି କୋଉଠୁ ଆସୁଛି? କର୍ମ ଆସୁଛି ଆମର ବେଦାଦି ଶାସ୍ତ୍ରରୁ, ଯୋଉଥିରେ କର୍ମ, ଅକର୍ମ, ବିକର୍ମ ଏଇ ସବୁ ଜିନିଷ ଲେଖା ହେଇଛି, ଆମକୁ କଣ କରିବା ଉଚିତ, କଣ କରିବା ଉଚିତ ନୁହଁ। ବହୁତ ଜଣ ପଚାରନ୍ତି ଯେ ଆମେ କଣ କରିବୁ, କଣ କରିବୁ ନାହିଁ, ମାନେ କୋଉଟା ଠିକ କୋଉଟା ଭୁଲ ଆମେ କେମିତି ଜାଣିବା? ଜାଣିପାରିବା କାହିଁକି ନା ଆମକୁ ପୂର୍ବରୁ ଶାସ୍ତ୍ର ମାନଙ୍କରେ ଏଇ ଜିନିଷ ଉପଦେଶ ଦିଆଯାଇଛି ଯେ ସତ୍ୟ କୁହ, ମିଛ କହ ନାହିଁ, ଚୋରି କର ନାହିଁ, ଅହିଂସା ଆଚରଣ କର, ଏଇଭଳିଆ ସବୁ ଉପଦେଶ ଆମକୁ ଦେଇ ଦିଆଯାଇଛି। ଆଉ ସେଇ ଅନୁସାରେ ଯେତେବେଳେ ଗୋଟେ ବ୍ୟକ୍ତି କର୍ମ କରୁଛି, ସେଇ କର୍ମ ଦ୍ଵାରା ତାର ପୁଣ୍ୟ ଦ୍ଵାରା ଯୋଉ ଯଜ୍ଞ ଅନୁଷ୍ଠାନ ହବ, ସେଇ ଯଜ୍ଞ ଦ୍ଵାରା ବର୍ଷା ହବ, ବର୍ଷା ଦ୍ଵାରା ଚାଷ ହବ, ଚାଷ ଦ୍ଵାରା କଣ ହବ? ଭୋଜନ ମିଳିବ ଆମକୁ ଏବଂ ପ୍ରାଣୀ ମାନେ ତାଙ୍କର ଜୀବନ ଧାରଣ କରିପାରିବେ। ଆଚ୍ଛା, ଏଇ ଯୋଉ ଶାସ୍ତ୍ର କହିଲି ମୁଁ, ସେଇ ଶାସ୍ତ୍ର ପୁଣି କୋଉଠୁ ଆସିଛି? ଦେଖନ୍ତୁ, ଏଇଟା ଗୋଟେ ଚେନ୍, ମାନେ ଏଇଠି କଡି ବାନ୍ଧି ହେଇକି ରହିଛି ସବୁ, ସମସ୍ତେ ସମସ୍ତଙ୍କ ସହିତ ସମ୍ବନ୍ଧିତ। ସେଇ ଯୋଉ ଶାସ୍ତ୍ର ଆସିଛି ସ୍ୱୟଂ ଭଗବାନଙ୍କଠୁ। ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ଅଛି, ଉପରେ ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ତଳେ ବ୍ରହ୍ମା ଅଛନ୍ତି, ବ୍ରହ୍ମାଙ୍କ ସାଇଡ ରୁ କରି ବେଦ ଆସିଛି। ବେଦରୁ ଏଇଠି ଆପଣ ଦେଖୁଛନ୍ତି ଗୋଟେ ଲୋକ କାମ କରୁଛି, ସେ ତା ତଳେ ଯଜ୍ଞ ଅଛି, ତା ତଳେ ତା ସାଇଡ ରେ ବର୍ଷା ଆପଣ ଦେଖିପାରୁଛନ୍ତି, ତା ଉପରକୁ ଗ୍ରେନ୍ ଶସ୍ୟ ଉତ୍ପାଦନ ହଉଛି, ତା ଉପରକୁ ଭୋଜନ, ବିଭିନ୍ନ ପ୍ରକାର ଭୋଜନ ନିର୍ମାଣ ହେଇଛି। ପୁଣି ସେଇଟା ଦେଖନ୍ତୁ ଏରୋ ମାର୍କ ଦେଇକି ପୁଣି ଭଗବାନଙ୍କ ପାଖକୁ ହିଁ ଯାଇଛି। କାହିଁକି? ଏଇ ଯୋଉ ବେଦାଦି ଶାସ୍ତ୍ର ଉପଦେଶ ସବୁ ଭଗବାନ ହିଁ ଆମକୁ ଦଉଛନ୍ତି। ଆପଣ ଏଇଟା ଭାବନ୍ତୁନି ଯେ ବେଦ ବ୍ରହ୍ମା ସୃଷ୍ଟି କରିଛନ୍ତି ବୋଲି। ବ୍ରହ୍ମା କେବଳ ବେଦକୁ କହିଛନ୍ତି ନେକ୍ସଟ ଜେନେରେସନ ପାଇଁ। ତାଙ୍କୁ ବି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷୋତ୍ତମ ତାଙ୍କୁ ସେଇ ଜ୍ଞାନ। ବେଦ ହଉଛି ଅନାଦି। ବେଦ ଏବେ ରଚନା, କେବଳ କଳି ଯୁଗରେ ହିଁ ବେଦ ଅଛି ନୁହଁ, ବେଦ ଜ୍ଞାନ ସେଟା ଅନନ୍ତ। ଆଉ ବେଦର ମୂଳ ଲକ୍ଷ୍ୟ ବି କିଏ, ସେଇଟା ଆପଣ ମାନେ ନେକ୍ସଟ ଚାପ୍ଟରରେ ଜାଣିପାରିବେ। ଭଗବାନ ନିଜେ କହିବେ ଆପଣଙ୍କୁ ଯେ ବେଦରେ କଣ ଅଛି। ବେଦରେ କେବଳ କର୍ମକାଣ୍ଡ ନାହିଁ, ବେଦର ମୂଳ ଲକ୍ଷ୍ୟ ହଉଛି ସେଇ ଭଗବାନଙ୍କୁ ପାଇବା। ଏବଂ ସେଇ ସବୁ ଜ୍ଞାନ ସ୍ୱୟଂ ପରମ ପୁରୁଷୋତ୍ତମ ତାଙ୍କ ଭକ୍ତମାନଙ୍କୁ ପ୍ରଦାନ କରନ୍ତି, ତାଙ୍କ ଭକ୍ତମାନେ ସାଧାରଣ ଜନତାଙ୍କୁ ପ୍ରଦାନ କରନ୍ତି। ଆଉ ଦେଖନ୍ତୁ, ଏଇଠୁ ହିଁ ସମ୍ପ୍ରଦାୟର ସୃଷ୍ଟି ହେଇଛି। ଭଗବାନ ବ୍ରହ୍ମାଙ୍କୁ ଯେତେବେଳେ ବେଦ ଉପଦେଶ ଦେଇଛନ୍ତି କିମ୍ବା ଶାସ୍ତ୍ର ଉପଦେଶ ଦେଇଛନ୍ତି, ଏଇ ସବୁ ଜିନିଷ ବ୍ରହ୍ମ ସମ୍ପ୍ରଦାୟରେ ଆସୁଛି। ଭଗବାନ ଶ୍ରୀ ସମ୍ପ୍ରଦାୟ ମାନେ ଲକ୍ଷ୍ମୀଙ୍କୁ ବି ଉପଦେଶ ଦେଇଛନ୍ତି। ରୁଦ୍ର ମାନେ ଶିବଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି। କୁମାର ମାନେ ବ୍ରହ୍ମାଙ୍କର ଚାରୋଟି ପୁତ୍ର ଥିଲେ କୁମାର, ତ ସେଇ କୁମାର ମାନଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି। ତ ସେମାନଙ୍କଠୁ ପୁଣି ପିଢି ବାଇ ପିଢି ଏଇ ପରମ୍ପରା ଚାଲିଛି। ତାପରେ ସେଇ ଶାସ୍ତ୍ର ମାନେ ସେମାନେ ସେଇ ଜ୍ଞାନକୁ ପୁଣି ଆଗକୁ ବଢେଇଛନ୍ତି। ଶାସ୍ତ୍ରାଦି ଯୋଉ ଲେଖନ କାର୍ଯ୍ୟ ସବୁ ପରେ ହେଇଛି। ଆଗରୁ ତ ଆପଣ ମାନେ ଜାଣିଥିବେ, ଶୁଣି ଶୁଣି ସବୁ ମନେ ରଖା ହଉଥିଲା, ଲେଖିବା ପରେ ହେଇଛି। କାହିଁକି ନା କଳି ଯୁଗର ମନୁଷ୍ୟ ଶୁଣି ଶୁଣି ମନେ ରଖିପାରିବନି। ପୁଣି ସେଇ ଶାସ୍ତ୍ରକୁ ପଢିକି ମନୁଷ୍ୟ କଣ କରୁଛି? କର୍ମ କରୁଛି। କର୍ମ କଲା ପରେ ଯଜ୍ଞ ହଉଛି, ଯଜ୍ଞ ହେଲା ପରେ ବର୍ଷା ହବ, ବର୍ଷା ହେଲା ପରେ ଭୋଜନ ଆସିବ। ଭୋଜନକୁ କାହିଁକି ଭଗବାନଙ୍କ ସହିତ ସମ୍ବନ୍ଧିତ କରାହେଇଛି ନା, ଯେତେବେଳେ ଗୋଟେ ମନୁଷ୍ୟ ଯିଏ ତାକୁ ଖାଇବାକୁ ଦଉଛି ତାକୁ ହିଁ ଆମେ ଯଦି ଥ୍ୟାଙ୍କଫୁଲ ନ ହେଇକି ଖାଇ ଦଉଛେ, ସେଟା ପାପ। ଆପଣ ନିଜେ ଭାବନ୍ତୁ, ଭଗବାନ ଆମକୁ ଏତେ ସବୁ ଜିନିଷ ଦେଇଛନ୍ତି, ଆମେ ସେ ଖାଇବାକୁ ଭଗବାନଙ୍କୁ ଅର୍ପଣ ନ କରିକି ଖାଇଦେବା କେତେ ବଡ ପାପ। ସେଇଥିପାଇଁ ସେ ଏରୋ ତାଙ୍କ ସହିତ ସମ୍ବନ୍ଧିତ। ଆଉ ଏଇଠି ଗୋଟେ ବେଷ୍ଟ ଜିନିଷ ଆସିଗଲା। କାଲି ଯେତେ ପ୍ରଶ୍ନ ଥିଲା ଆଉ ଆଜି ବି ଚାଟ ବକ୍ସରେ 3ଟା ପ୍ରଶ୍ନ ଥିଲା ମୁଁ ଆସିବା କ୍ଷଣି, ସେ ସବୁର ସଲ୍ୟୁସନ ଏଇଟା। ଭଗବାନ କଣ କହିଲେ ଯେ ଯଜ୍ଞରୁ ହିଁ ସବୁ କିଛି ହେବ। ଆଚ୍ଛା, ଯଜ୍ଞ ମାନେ କେବଳ ସେ ନିଆଁ ଜାଳିକି ହୋମ କାଷ୍ଠ ଏଇଟା ବୋଲିକି ଆମେ ଭାବୁଛୁ, କିନ୍ତୁ କଳି ଯୁଗ ପାଇଁ ଏଇ ଯଜ୍ଞ ମାନେ ଫଳବତୀ ହେଇପାରୁନାହିଁ। ଯୋଉ ଯଜ୍ଞ କର୍ମକାଣ୍ଡିକ ଯଜ୍ଞ ଯୋଉ କୁହାଯାଉଛି, ମୁଁ କହିଥିଲି ନା ଯଜ୍ଞର ସୁଫଳ କେତେବେଳେ ମିଳିବ? ଯେତେବେଳେ ଘିଅ ଶୁଦ୍ଧ ହେବ, କାଠ ଶୁଦ୍ଧ ହେବ, ମନ୍ତ୍ର ପଢୁଥିବା ବ୍ୟକ୍ତି ଶୁଦ୍ଧ ମନ୍ତ୍ର ପଢିବ, ସବୁ କିଛି ଶୁଦ୍ଧ ହେବା ଦରକାର, ଠିକ ଠିକ ହେବା ଦରକାର। କିନ୍ତୁ କଳି ଯୁଗରେ ଆପଣ ମାନେ ଏବେ ଦେଖୁଛନ୍ତି ସାଧାରଣ ଗୋଟେ ପୂଜା ମଧ୍ୟ ପଣ୍ଡିତ ମାନେ ଠିକ ଭାବରେ କରିପାରୁନାହାନ୍ତି। ଆପଣ ଯୋଉ ଘିଅ ଆଣୁଛନ୍ତି ସେ ଘିଅ ଶୁଦ୍ଧ ନୁହଁ, ଆପଣ ଯୋଉ ବି ଜିନିଷ କିଣୁଛନ୍ତି ସେଇଟା ଶୁଦ୍ଧ ନୁହଁ, ତାହେଲେ ସେ ଯଜ୍ଞର ସୁଫଳ କିଭଳି ଭାବରେ ମିଳିପାରିବ? ସେଇଥିପାଇଁ କଳି ଯୁଗ ପାଇଁ, ସବୁ ଯୁଗ ପାଇଁ ଅଲଗା ଅଲଗା ଯଜ୍ଞର ବିଧାନ ଅଛି। ସତ୍ୟ ଯୁଗ ପାଇଁ ଧ୍ୟାନର ବ୍ୟବସ୍ଥା ଥିଲା। ସତ୍ୟ ଯୁଗର ଲୋକମାନେ ଧ୍ୟାନ କରିକି ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତାପରେ ତ୍ରେତା ଯୁଗରେ ଆସିଲା କଣ ଆମର ଯୋଉ ମନ୍ଦିର, ମାନେ ମନ୍ଦିର ପୂଜା ଯୋଉ ଆମର କୁହାଯାଏ ବଳିଦାନ, ସାକ୍ରିଫାଇସ କୁହାଯାଏ। ଯଜ୍ଞ କରିକି ତ୍ରେତା ଯୁଗରେ କଣ ହଉଥିଲା, ସେମାନେ ସାକ୍ରିଫାଇସ ଦଉଥିଲେ, ବଳିଦାନ ଦଉଥିଲେ। ଏଇ ହବି ପ୍ରଭୃତି ଏମାନେ ସବୁ ଯଜ୍ଞ କରିକି ସେତେବେଳେ ସୁଫଳ ପାଉଥିଲେ। ତାପରେ ଦ୍ୱାପର ଯୁଗରେ କଣ ହେଲା, ସେମାନେ ବିଗ୍ରହ ପୂଜା କଲେ, ମନ୍ଦିର ପୂଜା କଲେ। କଳି ଯୁଗ ପାଇଁ ତାର ଧର୍ମ କଣ ଦିଆହେଇଛି ନା ନାମ ଯଜ୍ଞ। ଆଉ ଗୋଟେ ପ୍ରକାର ଯଜ୍ଞ ହଉଛି ନାମ ଯଜ୍ଞ। ସେ ଯଜ୍ଞ ଦ୍ଵାରା ଆମେ କଳି ଯୁଗରେ ବହୁତ ସରଳତାରେ ଭଗବାନଙ୍କୁ ଆପ୍ରୋଚ କରିପାରିବା। ନାମ ଯଜ୍ଞର ଏତେ ମହାତ୍ମ୍ୟ ଅଛି ଯେ ସ୍ୱୟଂ ବ୍ୟାସଦେବ ଯିଏ ମହାଭାରତ ଲେଖିଛନ୍ତି, ଯିଏ ପୁରାଣ ଲେଖିଛନ୍ତି, ସେ କଳିର ଗୁଣଗାନ କରୁଛନ୍ତି, ସେ ଜୟ କଳି ଜୟ କଳି କରୁଛନ୍ତି। ତ ସବୁ ଋଷି ମହର୍ଷି ଦେଖିକି ଡରି ଯାଇଛନ୍ତି। ସେ କହୁଛନ୍ତି ଆପଣ କଣ କଳି ଯୁଗର ମହାତ୍ମ୍ୟ ଗାଇଲେଣି? କଳି ଯୁଗ ଆସୁଛି ବୋଲି ତ ଆମେ ସମସ୍ତେ ଭୟଭୀତ, କଣ ହବ ବୋଲିକି, ଆଉ ଆପଣ କଳି ଯୁଗର ମହାତ୍ମ୍ୟ ଗାଉଛନ୍ତି। ସେ କହିଲେ କଳି ଯୁଗରେ ସବୁ କିଛି ଖରାପ, କଳି ଯୁଗରେ ବହୁତ ଖରାପ ଜିନିଷ ଅଛି, କିନ୍ତୁ ଗୋଟେ ବହୁତ ବଢିଆ ଜିନିଷ କଣ, ଅନ୍ୟ ତିନି ଯୁଗରେ ଭଗବାନଙ୍କୁ ପାଇବା ଯୋଉ ଏତେ କଷ୍ଟରେ ଭଗବାନଙ୍କୁ ପାଇପାରୁଥିଲା, କଳି ଯୁଗରେ କେବଳ ଭଗବାନଙ୍କର ନାଁ ଧରିକି ଆମେ ଭଗବାନଙ୍କୁ ସେମାନେ ପାଇପାରିବେ। କେତେ ସରଳ ଜିନିଷ ଦେଖନ୍ତୁ, କେବଳ ଭଗବାନଙ୍କ ନାଁ ଦ୍ଵାରା ଆମେ ଯଦି ଭଗବାନଙ୍କୁ ପାଇପାରିବା, ତାଠୁ ଆଉ ସରଳ ଜିନିଷ କଣ? ସେଇଥିପାଇଁ କଳି ଯୁଗରେ ପ୍ରିଫରେନ୍ସ ଦିଆହେଇଛି ସବୁବେଳେ, ଯେକୌଣସି ସମ୍ପ୍ରଦାୟ ହଉ, ସମସ୍ତେ କଳି ଯୁଗ ପାଇଁ ନାମ ଯଜ୍ଞକୁ ହିଁ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ନାମ ଯଜ୍ଞ ଯଦି ଆମେ ଭଗବାନଙ୍କର ନାଁ କହୁଛୁ ତ ହରେ କୃଷ୍ଣ ମହାମନ୍ତ୍ରଠୁ ଆଉ ଶ୍ରେଷ୍ଠ କଣ ହେଇପାରେ? ତ ସେଇ ହରେ କୃଷ୍ଣ ମହାମନ୍ତ୍ରକୁ ଆମେ ଜପ କରିବା ଦ୍ଵାରା କଣ ହବ, ଆମର ମନର ମଇଳା ମଧ୍ୟ ଦୂର ହେଇଯିବ। ଏଇ କ୍ୱେଶ୍ଚନ କାଲି ବହୁତ ଥର ଆସିଥିଲା ଯେ ମାଇଣ୍ଡ କିଭଳି କଣ୍ଟ୍ରୋଲ ହବ, ଆମର ସେନ୍ସେସ୍ କିଭଳି କଣ୍ଟ୍ରୋଲ କରିପାରିବା। ଏଇ ସବୁର ଗୋଟେ ମାତ୍ର ମାର୍ଗ ହଉଛି ଜପ କରିବା, ଭଗବାନଙ୍କର ନାଁ ଧରିବା। ଏବଂ ତା ପୂର୍ବରୁ ଦେଖନ୍ତୁ ଏଇଠି ଗୋଟେ ଉପରେ ଗୋଟେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ଏଇ ଯୋଉ ଲେଖା ହେଇଛି ଏଇଟାକୁ କୁହାଯାଏ ଗୁରୁ ମନ୍ତ୍ର, ଗୁରୁ ପ୍ରଣାମ ମନ୍ତ୍ର। ଏଇଥିରେ କଣ ହଉଛି ଯେ ଆମେ ଯୋଉ ହରେ କୃଷ୍ଣ ମହାମନ୍ତ୍ର ଜପ କରୁ ସେତେବେଳେ ଆମର ଅଛି 108 ଟାଇମ୍ସ। ଆପଣଙ୍କୁ ମୁଁ ଦେଖଉଛି, ପ୍ରଭୁଜୀ ମୋ ଭିଡିଓ ଦେଖାଯାଉଛି ନା? ଭିଡିଓ ଭିଜିବଲ ଅଛି? ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ଦେଖାଯାଉଛି ମାତାଜୀ।
ଆଜ୍ଞା, ଫୋକସ ରେ ଅଛି ନା?
ଠିକ ଅଛି।
ଆଜ୍ଞା, ଠିକ ଅଛି। ତ ଦେଖନ୍ତୁ ଏଇଟା ହଉଛି ଗୋଟେ ମାଳି, ଜପମାଳି। ଏଇ ଜପମାଳିରେ ଆମର କେତୋଟି ବିଟ୍ ଅଛି? 108 ବିଟ୍ ଅଛି। ଆଉ ତା ସହିତ ଏଇ ଉପରେ ଗୋଟେ ମେରୁ ବିଟ୍ ଅଛି, କୃଷ୍ଣା ବିଟ୍ କୁହାଯାଏ, ମୋଟା ବିଟ୍ ଗୋଟେ ଥାଏ। ତ ଏଇ ଯୋଉ ବିଟ୍ ଅଛି, ଏଇ ବିଟ୍ ରେ ଏଇ ଉପରେ ଯୋଉ ଲେଖା ହେଇଛି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ଏଇଟାକୁ ପଢିକି ତା ପର ବିଟ୍ ରୁ ଆମେ ଏଇ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରୁ।
ଏଇଭଳି ଆଗକୁ ଯାଇ ଯାଇ, ମାନେ ଗୋଟେ ବିଟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ତାପରେ ନେକ୍ସଟ ବିଟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ଏଇଭଳିଆ ଯେତେବେଳେ ଆମେ 108 ଥର ଏଇଠିକି ପହଞ୍ଚି ଯାଉ, କୋଉଠିକି ଲାଷ୍ଟକୁ ଏଇଠିକି ପହଞ୍ଚିଯିବା, ସେତେବେଳେ ଆମର ଗୋଟେ ମାଳା ହେଇଯାଏ। ଗୋଟେ ମାଳା ମାନେ 108 ଥର। ଆଉ ଏଇ ଉପରେ ହରେ କୃଷ୍ଣ ପ୍ରଭୁଜୀ ଅନମ୍ୟୁଟ ଅଛନ୍ତି କିଏ, ତାଙ୍କୁ ଟିକେ ମ୍ୟୁଟ କରିଦେବେ। ଏଇ ଉପରେ ଯୋଉ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଲେଖା ହେଇଛି, ସେଇଟା କାହିଁକି ଲେଖା ହେଇଛି? ସେଇଟା ପ୍ରଥମେ ଆମେ ଗୁରୁଙ୍କୁ ଜୟ ଶ୍ରୀକୃଷ୍ଣ, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ, ଅଦ୍ୱୈତ ଗଦାଧର, ଏମାନେ ସବୁ ହେଲେ ବୈଷ୍ଣବ, ସବୁ ହେଲେ ଆମର ବୈଷ୍ଣବ ବୃନ୍ଦ। ସବୁ ଭକ୍ତ ବୃନ୍ଦଙ୍କୁ ଆମେ କଣ କରୁଛୁ? ପ୍ରଥମେ ପ୍ରାର୍ଥନା କରୁଛୁ ଯେ ଆମେ ଯୋଉ ମନ୍ତ୍ର ଜପ କରିବା ପାଇଁ ଯାଉଛୁ, ସେଥିରେ କିଛି ଭୁଲ କିମ୍ବା ତ୍ରୁଟି ରହିଗଲେ ଆମକୁ କ୍ଷମା କରିବେ। କାହିଁକି ନା ବହୁତ ଥର ହୁଏ, ଆମେ କଳିଯୁଗର ମନୁଷ୍ୟ, ମନୁଷ୍ୟ ମାତ୍ରକେ ଭୁଲ ହୁଏ। ତ ସେଇଥିପାଇଁ ଏଇ ଯୋଉ ମାଳା କଲା ସମୟରେ 108 ଜାଗାରେ କେତେବେଳେ 107 ବି ହେଇଯାଏ, କେତେବେଳେ 109 ହେଇଯାଏ। ମାନେ ଆମେ ଜପ କଲା ସମୟରେ ଆମ ମନ ସେଇଭଳିଆ ଚଞ୍ଚଳିତ। ତ ସେଇଭଳିଆ ପରିସ୍ଥିତି ନ, ମାନେ ସେଇଭଳିଆ ପରିସ୍ଥିତିର ଫଳାଫଳରୁ ମୁକ୍ତ ହେବା ପାଇଁ ଆମେ ପ୍ରଥମେ ଗୁରୁ ଶ୍ରୀ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ତାଙ୍କ ଭକ୍ତଜନଙ୍କୁ ପ୍ରାର୍ଥନା କରିକି ହରେ କୃଷ୍ଣ ମହାମନ୍ତ୍ର ଜପ କରୁ। ଆଚ୍ଛା, ତାପରେ ଭଗବାନ କଣ କହୁଛନ୍ତି? ଏଇ ଯଜ୍ଞର ମହାତ୍ମ୍ୟ ସବୁ କହୁଛନ୍ତି। ଦେଖନ୍ତୁ, ଯଜ୍ଞ ଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବ କିଲ୍ବିଷୈଃ ଭୁଞ୍ଜନ୍ତେ ତେ ତ୍ୱଘಂ ପାପା ୟେ ପଚନ୍ତ୍ୟାତ୍ମକାରଣାତ୍। ଯୋଉ କଥା ମୁଁ କହୁଥିଲି, ଯୋଉ ଖାଇବା ଆମେ ସେଇ ଭଗବାନଙ୍କ କୃପାରୁ ପାଉଛୁ, ଭଗବାନ ଏଇଭଳିଆ ଗୋଟେ ସିଷ୍ଟମ ବନେଇ ଦେଇଛନ୍ତି, ଚକ୍ର ବନେଇ ଦେଇଛନ୍ତି ଆମକୁ ପାଇଁ, ସେଇଥିପାଇଁ ଆମେ ସେ ଖାଇବା ଖାଇକି ବଞ୍ଚୁଛୁ। ତ ଯେତେବେଳେ ସେଇ ଯଜ୍ଞରୁ ଆସିଥିବା ଭୋଜନକୁ ଯଦି ଆମେ ଭଗବାନଙ୍କୁ ଅର୍ପଣ ନ କରିକି ଖାଉଛୁ, ସେଇଟା କଣ ହଉଛି? ପାପା। ପାପା ମାନେ ପାପ ଆମେ ଖାଉଛୁ, ସେଇଟା ଆମେ ଖାଇବା ଖାଉନୁ, ସେଇଟା ପାପ ଖାଉଛୁ ଆମେ। କିନ୍ତୁ ଯଦି ଆମେ ସେଇ ଖାଇବାକୁ ଭଗବାନଙ୍କୁ ଅର୍ପଣ କରିକି ଖାଉଛୁ, ସେ ଆମକୁ ମୁଚ୍ୟନ୍ତି ସର୍ବ କିଲବିଷୈ, ମାନେ ସମସ୍ତ କିଲବିଷ, ମାନେ ସମସ୍ତ ବିପଦରୁ, ପାପରୁ ସେ ଆମକୁ ମୁକ୍ତ କରିପାରିବ। ମାନେ ଭଗବାନଙ୍କର ପ୍ରସାଦ, ଭଗବାନଙ୍କୁ ଯୋଉ ଭୋଗ ଅର୍ପଣ କରିକି ଆମେ ଯଦି ତାଙ୍କ ପ୍ରସାଦ ଖାଉଛୁ, ପ୍ରସାଦ ଗ୍ରହଣ କରୁଛୁ, ତା ଦ୍ଵାରା ଆମ ଜୀବନର ସବୁ କିଛି, ସବୁ ପାପ, ସବୁ ଖରାପ ଜିନିଷ ଦୂର ହେଇଯାଇ ପାରିବ। କିନ୍ତୁ ଯଦି ସେଇ ସ୍ଥାନରେ ଯଦି ଆମେ ସେଇ ଜିନିଷକୁ ଭଗବାନଙ୍କୁ ନ ଦେଇକି ଖାଉଛୁ, ତା ଦ୍ଵାରା କଣ ହବ? ଆମେ ପାପ ଭକ୍ଷଣ କରୁଛୁ। ଆଚ୍ଛା, ଏଇଠି ଗୋଟେ ଜିନିଷ ଆସିଲା, ଷ୍ଟେଜେସ୍ ଅଫ ଆୱାର ଚେତନା। ଚେତନା ମାନେ ହଉଛି, ଦେଖନ୍ତୁ, ଆମେ କିଛିଟା ଆମେ ଦୁନିଆରେ ଯେତେ ଲୋକଙ୍କୁ ଦେଖୁଛୁ, ସମସ୍ତେ ସମାନ ନୁହନ୍ତି, ସମସ୍ତଙ୍କର ଚେତନାର ସ୍ତର ସମାନ ନୁହେଁ। ସେଇଭଳି ଏଇଠି 5ଟି ସ୍ତର ଦିଆହେଇଛି। ଦେଖନ୍ତୁ, ସବୁଥିରୁ ନିମ୍ନ ସ୍ତର ହଉଛି ଅନ୍ନମୟ ସ୍ତର। ବଡିଲି ପ୍ଲାଟଫର୍ମ ମାନେ ଅନ୍ନମୟ ସ୍ତର। ଅନ୍ନମୟ ସ୍ତରରେ କଣ ହୁଏ? ମନୁଷ୍ୟ କେବଳ ଏତିକି ତାର ଚେତନାରେ ଥାଏ ଯେ ମୁଁ ଖାଇବି, ପିଇବି, ବଞ୍ଚିଛି। ମାନେ ମୋର ଖାଇବା ପିଇବା ଠିକ ହେବା କଥା, ମୁଁ ଏନ୍ଜୟ କରିବି ଆଉ ବଞ୍ଚିଛି, ସେତିକି ହିଁ ତାର ଚେତନାରେ ଥାଏ। କିନ୍ତୁ ଯେତେବେଳେ ତାର ଚେତନା ଆଉ ଟିକେ ଡେଭଲପ ହବ, ସେତେବେଳେ ସେ ସେନ୍ସୁଆଲ ପ୍ଲାଟଫର୍ମକୁ ଆସିବ, ମନୋମୟ ସ୍ତରକୁ ଆସିବ, ସରି, ପ୍ରାଣମୟ ସ୍ତର। ପ୍ରାଣମୟ ସ୍ତରରେ କଣ ହୁଏ? ସେ ନିଜ ପ୍ରାଣକୁ ବୁଝିପାରେ, ସେ ନିଜ ଇନ୍ଦ୍ରିୟ ମାନଙ୍କ ସହିତ ଯୋଉ ଭୋଗ କରୁଛି ସେଇ ଜିନିଷକୁ ଟିକେ ଟିକେ ଫିଲ୍ କରିବାକୁ ଆରମ୍ଭ କରେ। ସେ ତାର ପ୍ରାଣ, ପ୍ରାଣ ମାନେ ଆପଣ ନିଶ୍ଚୟ ଭାବରେ ଜାଣିବା ଉଚିତ ଯେ ଆମ ଶରୀରରେ 5 ପ୍ରକାରର ପ୍ରାଣ ଅଛି। ସେଇ ପ୍ରାଣ ବାୟୁ ପାଇଁ ହିଁ ଆମେ ମାନେ ଏବେ ବଞ୍ଚିକି ଅଛୁ। ସେଇ ପ୍ରାଣ ଉଡିଗଲା ମାନେ ଆମେ ମୃତ। ତ ଯୋଉ ପ୍ରାଣ, ସେଇ ପ୍ରାଣକୁ ଯେତେବେଳେ ଆମେ ଫୋକସ କରିବା, ଆମେ ଜାଣିବା ଯେ କେବଳ ଖାଇବା ପିଇବା, ଏଇ ଆମର ରସ, ଏଇ ବିଷୟ, ଏଇଠୁ ବି ଆହୁରି ଗୋଟେ ଜିନିଷ ଅଛି ଯାହା ଦ୍ଵାରା ଆମେ ବଞ୍ଚିକି ଅଛୁ, ଯାହାକୁ ଯଦି ମୁଁ ଭଲ ଭାବରେ ଇମ୍ପୋର୍ଟାନ୍ସ ଦେବି ତାହେଲେ ମୋ ବଡି ସୁସ୍ଥ ରହିବ, ମୋ ଶରୀର ସୁସ୍ଥ ରହିବ। ସେଇ ଜିନିଷ ଯେତେବେଳେ ଗୋଟେ ବ୍ୟକ୍ତି ଫିଲ୍ କରୁଛି, ସେଇଟା ହେଲା ପ୍ରାଣମୟ ସ୍ତର। ତାପରେ ଆସିଯିବ ପ୍ରାଣ ପରେ ମନୋମୟ ସ୍ତର। ମନୋମୟ ସ୍ତରରେ ମନ ଆସିଯିବ। ମନ ଯେତେବେଳେ ଆସିଯାଉଛି, ଗୋଟେ ବ୍ୟକ୍ତି ନିଜ ମନକୁ ଫୋକସ କରିବ, ନିଜ ମନକୁ କିଭଳି ଭାବରେ ସେ କଣ୍ଟ୍ରୋଲ କରିପାରିବ, ଠିକ ମାର୍ଗରେ ଲଗେଇ ପାରିବ, ସେଇଟାକୁ ସେ ଫୋକସ କରିବ। ତାପରେ ଆସୁଛି କଣ? ଜ୍ଞାନମୟ ସ୍ତର। ଜ୍ଞାନମୟ ସ୍ତରରେ ସେ ଯୋଉ ମନ, ଯୋଉ ଇନ୍ଦ୍ରିୟ ମନକୁ ସେ ସଂଯମ କରିବା ପାଇଁ ଆରମ୍ଭ କରିଛି, ସେଇଟାକୁ ସେ ନେଇକି କୋଉଠାରେ ଲଗେଇବ? ସେଇ ବୁଦ୍ଧିକୁ ସେ ସେଇ ଆଧ୍ୟାତ୍ମିକ ଜ୍ଞାନରେ ଲଗେଇବ। ଏବେ ଆଗକୁ ଆମେ ଆହୁରି ଜାଣିବା, ଯେତେବେଳେ ଆମେ ଆଗକୁ ଆଗକୁ ଅଧ୍ୟାୟ ପଢିବା ତ ଜ୍ଞାନର ଅର୍ଥ ବି ଆମେ ଜାଣିବା, ଜ୍ଞାନ ମାନେ କଣ ସେଇଟା ବି ଜାଣିବା। ଏତିକି ଖାଲି ଜାଣିଥାନ୍ତୁ, ଜ୍ଞାନ ମାନେ ଇନଫର୍ମେସନ ନୁହଁ। ଏଇ ଯୋଉ ଆମେ ଭାବୁଛୁ ଆଜିକାଲି କିଏ ସିଏମ ହେଲା, କିଏ ପିଏମ ହେଲା, କୋଉଠି କେତେ ଦେଶ ଅଛି, ଏଇଟାକୁ ଆମେ ଜ୍ଞାନ ଭାବୁଛୁ। ଏଇଟା କେବଳ ଇନଫର୍ମେସନ। କିନ୍ତୁ ପ୍ରକୃତ ଜ୍ଞାନ କଣ? ନିଜ ଆତ୍ମା, ପରମାତ୍ମା ଭଗବାନଙ୍କ ବିଷୟରେ ଜାଣିବା, ସେଇଟା ହେଲା ଜ୍ଞାନ। ଆଉ ଏଇ ଜ୍ଞାନମୟ ସ୍ତରରେ ବୁଦ୍ଧି ସେଇ କାମରେ ଲାଗି ପଡେ, ସେଇ ଜ୍ଞାନ ଆହରଣ କରିବାରେ ଲାଗି ପଡେ। ଏବଂ ସର୍ବୋତ୍କୃଷ୍ଟ, ସବୁଠାରୁ ଉତ୍କୃଷ୍ଟ ଯୋଉ ସ୍ତର ହଉଛି ସେଟା ହଉଛି ସ୍ପିରିଚୁଆଲ ପ୍ଲାଟଫର୍ମ, ସେଟା ହେଲା ଆନନ୍ଦମୟ ସ୍ତର। ତାର ନାଁ ହିଁ ହଉଛି ଆନନ୍ଦମୟ ସ୍ତର। ସେଇ ସ୍ତରରେ ବ୍ୟକ୍ତି ନିଜକୁ ପରମାତ୍ମାଙ୍କ ସହିତ ସମ୍ବନ୍ଧିତ କରିବା ପାଇଁ ପ୍ରଚେଷ୍ଟା କରିବ, ତାଙ୍କ ସହିତ ଯୋଡି ହେଇଯିବ, ଚେତନା ଭଗବାନଙ୍କ ସହିତ ଯୋଡି ହେଇଯିବ ସେଇ ସ୍ତରରେ। ତ ଦେଖନ୍ତୁ, ଆମେ ସମସ୍ତେ ଅଲଗା ଅଲଗା ସ୍ତରରେ ଅଛୁ। ଆପଣ ଏଇ ଅନ୍ନମୟ ସ୍ତରରେ ବହୁତ ଲୋକଙ୍କୁ ଦେଖିବେ, ମେଜୋରିଟିରେ ଏଇ ଅନ୍ନମୟ ସ୍ତରରେ ହିଁ ଥାନ୍ତି। କିଛି ଲୋକ ପ୍ରାଣମୟ ସ୍ତରରେ ଥିବେ, କିଛି ଲୋକ ମନୋମୟ ସ୍ତରରେ ଥିବେ, ଆଉ ଆନନ୍ଦମୟ ସ୍ତର ଯୋଉଟା କି ସର୍ବଶ୍ରେଷ୍ଠ ସ୍ତର, ସେଇଟାରେ ବହୁତ କମ ଲୋକ ଥିବେ। ଆଚ୍ଛା, ଏଇଟା ମୁଁ କାଲି ବି କହିଥିଲି, ଆଜି ବି ଭଗବାନ କହୁଛନ୍ତି ଯେ ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ ତତ୍ତଦ୍ଦେବେତରୋ ଜନାଃ ସୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଭଗବାନ କଣ କହୁଛନ୍ତି ଯେ ଯାହା ଶ୍ରେଷ୍ଠ ଲୋକମାନେ ଆଚରଣ କରନ୍ତି, ୟଦ୍ ୟଦ୍ ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ଲୋକମାନେ ଯାହା କିଛି ବି ଆଚରଣ କରନ୍ତି ସେଇଟା ହିଁ ଲୋକମାନେ ପ୍ରମାଣ ମାନନ୍ତି, ମାନେ ସେଇଟାକୁ ସେମାନେ ତାଙ୍କ ଜୀବନରେ ପ୍ରମାଣ ଭାବିକି ସେମାନେ ଅନୁସରଣ କରନ୍ତି। ଏଇ ଜିନିଷ କାଲି ବି ଭଗବାନ କହିଥିଲେ ଯେ ଯେତେବେଳେ ଅର୍ଜୁନ ଯୋଉ ପାରିବାରିକ ପରମ୍ପରା ନଷ୍ଟ ହେଇଯିବ ବୋଲି ଭୟ ଦେଖେଇଥିଲେ, ସେତେବେଳେ ଭଗବାନ କହିଥିଲେ ଯେ ତମେ ଯଦି ଠିକ ହିସାବରେ ଧର୍ମାତ୍ମା, ତମେ ଯଦି ଧର୍ମ ଦ୍ଵାରା ପ୍ରତିଷ୍ଠିତ ହବ, ରାଜା ହବ, ତ ତମ ପ୍ରଜା ମାନେ ବି ଧର୍ମ ଶିଖିବେ, ତମକୁ ଅନୁସରଣ କରିବେ। ଠିକ ସେଇଭଳି ଆଜି ଭଗବାନ କଣ କହୁଛନ୍ତି ଯେ ଲୋକମାନେ, ଶ୍ରେଷ୍ଠ ଲୋକମାନେ ଯାହା ଯାହା ଆଚରଣ କରନ୍ତି ଅନ୍ୟମାନେ ତାଙ୍କୁ ଦେଖିକି ଶିଖନ୍ତି। କାଲି ଯେମିତି ଜଣେ ପ୍ରଭୁଜୀ ପଚାରିଥିଲେ, ପ୍ୟାରେଣ୍ଟସ ମାନେ ଛୋଟ ଛୁଆ ମାନେ ଯୋଉ ଆଜିକାଲି ଖରାପ ମାର୍ଗରେ ଯାଉଛନ୍ତି, ସେଇଟାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା? ଆପଣ ନିଜେ ସେଇଟାକୁ ଆପଣଙ୍କର ବ୍ୟବହାର ଚେଞ୍ଜ କରିକି ତାଙ୍କ ବ୍ୟବହାର ଚେଞ୍ଜ କରିପାରିବେ, କାହିଁକି ନା ସେମାନେ ଆପଣଙ୍କୁ ଦେଖିକି ଶିଖୁଛନ୍ତି। ଆମେ ଦିନ ରାତି ମୋବାଇଲରେ ଲାଗିକି ରହିଛୁ, ଆମ ଛୁଆ ଶିଖିବନି ସେ ଜିନିଷ। ଆଉ ଯେତେବେଳେ ଛୁଆ ମୋବାଇଲ ଧରିକି ବସୁଛି ଆମେ ରାଗ ହଉଛୁ। ଆମ ଘରେ ମା ମାନେ, ସ୍ତ୍ରୀ ମାନେ ସିରିଏଲ ଲଗେଇକି ବସିଯାଆନ୍ତି, ଆପଣ ମାନେ ରିଲେଟ କରିପାରୁଥିବେ। ସେ ସିରିଏଲରେ ଦେଖନ୍ତୁ କେତେ ଭୁଲ ଜିନିଷ ଗୁଡା ଦେଖା ହୁଏ, ସେଇ ଜିନିଷ ଛୁଆ ଦେଖୁଛନ୍ତି, ଛୋଟ ବୟସରୁ ସେମାନେ ସିରିଏଲ ଦେଖିବା ଆରମ୍ଭ କରୁଛନ୍ତି। ତ ସେଇ ଜିନିଷ ସେମାନେ କାହାଠୁ ଶିଖୁଛନ୍ତି? ତାଙ୍କ ବଡଠୁ ଶିଖୁଛନ୍ତି, ସେମାନେ ଯାହାକୁ ଆଦର୍ଶ ବୋଲି ଭାବନ୍ତି ତାଙ୍କଠୁ ଶିଖୁଛନ୍ତି। ଯେତେବେଳେ ସେମାନେ ସ୍କୁଲ ଯାଉଛନ୍ତି, ଯେତେବେଳେ ସ୍କୁଲରେ ଯେତେବେଳେ ତାଙ୍କ ଶିକ୍ଷକ ସେମାନଙ୍କୁ କିଛି ଶିଖଉଛି, ଯେତେବେଳେ ସେମାନେ ତାଙ୍କଠୁ ଅନୁପ୍ରାଣିତ ହଉଛନ୍ତି, ସେମାନେ ସେଇଭଳିଆ ବିହେଭ କରିବା ଆରମ୍ଭ କରୁଛନ୍ତି। ତ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମେ ବୁଝିବା ଯେ ଯେତେବେଳେ ଶ୍ରେଷ୍ଠ ଲୋକ ସମାଜରେ ଭଲ ଲୋକମାନେ ଯୋଉ ଭଳିଆ ଆଚରଣ କରିବେ, ଲୋକମାନେ ତାଙ୍କଠୁ ଶିଖିବେ। ଆଉ ଯଦି ଆମେ ସେଇଭଳିଆ ସ୍ଥିତିରେ ରହିବା, ଆମଠୁ ଆହୁରି ଲୋକ ଅନୁପ୍ରାଣିତ ହେବେ। ଏଇଠି ଗୋଟେ ସୁନ୍ଦର କଥା ଭଗବାନ କହିଛନ୍ତି ଯେ ଧୂମେନା ପ୍ରିୟତେ ବହ୍ନି ଯଥା ଦର୍ଶୋ ମଲେନ ଚ ୟଥୋଲ୍ବେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଆଚ୍ଛା, ଧୂମେନ ଆବ୍ରିୟତେ ବହ୍ନି, ଧୂମେନା ମାନେ ଧୂମ ଦ୍ଵାରା, ଧୂଆଁ ଦ୍ଵାରା, ଧୂଆଁ ଦ୍ଵାରା ଯୋଉ ଭଳିଆ ବହ୍ନି, ବହ୍ନି ମାନେ ନିଆଁ ଢାଙ୍କି ହେଇଯାଏ। ଯେତେବେଳେ ଦେଖିବେ ଆପଣ ବହୁତ ଜୋର ଜୋରରେ ନିଆଁ, ଯୋଉ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହବ, କମ ଥିଲେ ତ କିଛି ଜଣା ପଡିବନି, ଯେତେବେଳେ ବହୁତ ଜୋରରେ ଜଳେ କଣ ହୁଏ, ତା ଉପର କରିକି ତଳ ଯାଏ ଧୂଆଁ ଢାଙ୍କି ହେଇଯାଏ, ଯେମିତି ଏଇ ଚିତ୍ରରେ ଆପଣ ଦେଖିପାରୁଛନ୍ତି। ଠିକ ସେଇଭଳି ମଲେନା ଚ ଦର୍ଶ, ଦର୍ଶ ମାନେ ଦର୍ପଣ ଯେଭଳିଆ ମଇଳା ଦ୍ଵାରା ଢାଙ୍କି ହେଇଯାଏ। ଦର୍ପଣ ଉପରେ ଯଦି ମଇଳା ଗୋଟେ ପରତ ବସିଯିବ, ଆପଣଙ୍କ ମୁହଁ ଦେଖାଯିବ କି ଦର୍ପଣରେ? ନା। ଠିକ ସେଇପରି ଆଉ କୋଉ ଜିନିଷର ଉଦାହରଣ ଦେଉଛନ୍ତି ଭଗବାନ? ଗର୍ଭ। ଗର୍ଭରେ ମାନେ ମା ଗର୍ଭ ଯେଭଳି ଶିଶୁକୁ ଢାଙ୍କିକି ରଖିଦେଇଥାଏ, ଗୋଟେ ଶିଶୁକୁ କିଏ ଢାଙ୍କି ଦେଇଥାଏ ଯେତେବେଳେ ସେ ମାଙ୍କ ପେଟରେ ଥାଏ? ଗର୍ଭ ଢାଙ୍କିକି ଥାଏ। ଠିକ ସେଇଭଳି କଣ ହେଇଛି? ମନୁଷ୍ୟର ଯୋଉ ପ୍ରକୃତ ଜ୍ଞାନ, ସେଇ ଯୋଉ ବୁଦ୍ଧି ମାନେ ଆନନ୍ଦମୟ ସ୍ତରକୁ ଯିବା ପାଇଁ ଜ୍ଞାନ ଦରକାର, ମାନେ ସେଇ ଆତ୍ମା ପରମାତ୍ମା ବିଷୟକ ଜ୍ଞାନ। ଆମେ ଶରୀର ନହୁ, ଆମେ ଆତ୍ମା, ଏଇ ଜିନିଷ ଦରକାର, ସେଇ ଜ୍ଞାନ ଦରକାର। ଏଇ ସବୁ ଜ୍ଞାନକୁ କାମନା ଢାଙ୍କି ଦେଇଛି। ଦେଖନ୍ତୁ, କାଲିଠୁ ଭଗବାନ ଏଇ କାମନା ବିଷୟରେ କହୁଛନ୍ତି। କାମନାର କେତେ ଇମ୍ପୋର୍ଟାନ୍ସ, ମାନେ କାମନା ଯଦି ଥରେ ଆସିଗଲା, ତା ମାନେ ଆମେ ଷ୍ଟେପ ବାଇ ଷ୍ଟେପ ଆମର ପତନ ହଉଛି। ତ ସେଇ କାମନା ହିଁ ଆମର ଜ୍ଞାନକୁ ଢାଙ୍କିକି ରଖିଦେଇଛି। ସେଇଥିପାଇଁ ଆମେ ପ୍ରକୃତ ଜିନିଷ ଜାଣିପାରୁନାହୁଁ। ଇନ୍ଦ୍ରିୟାଣି ପରାଣ୍ୟାହୁ ଇନ୍ଦ୍ରିୟେଭ୍ୟଃ ପରಂ ମନଃ ମନସସ୍ତୁ ପରା ବୁଦ୍ଧିର୍ୟୋ ବୁଦ୍ଧେଃ ପରତସ୍ତୁ ସଃ। ଆଚ୍ଛା, ଏଇଠି ଇମ୍ପୋର୍ଟାନ୍ସ ଦେଖନ୍ତୁ କାହାର, ଆମ ବଡି ବିଷୟରେ ପ୍ରଥମେ ଆମେ ଜାଣିବା ଉଚିତ। ଆମେ ବହୁତ ଲୋକ ଆମ ନିଜ ଶରୀର ବିଷୟରେ ଜାଣିନୁ, ଆମ ସୂକ୍ଷ୍ମ ତତ୍ତ୍ୱ ସ୍ଥୂଳ ତତ୍ତ୍ୱ କିଛି ବି ଜାଣିନୁ। ପ୍ରଥମେ ଜାଣନ୍ତୁ ଯେ ଆମ ଶରୀର ଦିଟା ତତ୍ତ୍ୱକୁ ନେଇକି ଗଠିତ, ଗୋଟେ ସ୍ଥୂଳ ଆଉ ଗୋଟେ ସୂକ୍ଷ୍ମ। ସ୍ଥୂଳ ମାନେ ଯାହା କିଛି ଆପଣ ଦେଖିପାରୁଛନ୍ତି, ଯାହାକୁ ଆପଣ ଛୁଇଁ ପାରିବେ, ଇଭିନ୍ ଆପଣଙ୍କ ଭିତରେ ବି ଯାହା ଅଛି, ଲିଭର, କିଡନୀ, ସେଇଟା ବି ସ୍ଥୂଳ ଯିବ। କିନ୍ତୁ ସୂକ୍ଷ୍ମ ମାନେ କଣ? ଯାହାକୁ ଆମେ ଦେଖିପାରିବାନି, ଛୁଇଁ ପାରିବାନି, କିନ୍ତୁ ଅନୁଭବ କରିପାରିବା। ତ ଏଇ ଯୋଉ ଇନ୍ଦ୍ରିୟ ମାନେ କଣ? ସେମାନେ ହେଲେ କଣ? ସ୍ଥୂଳ। ଏଇ ଯୋଉ ଆମର ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାକ, ଏସବୁ କଣ? ସ୍ଥୂଳ। କିନ୍ତୁ ମନ, ବୁଦ୍ଧି, ଅହଙ୍କାର ଏମାନେ ହେଲେ ସୂକ୍ଷ୍ମ। ତ କାହାଠୁ କିଏ ବେଶୀ ବଳବାନ? ଇନ୍ଦ୍ରିୟାଣି ପରାଣ୍ୟାହୁ ମାନେ ଇନ୍ଦ୍ରିୟ ମାନଙ୍କ ଠାରୁ କିଏ ଶ୍ରେଷ୍ଠ? ମନ। ମନ ହଉଛି ଇନ୍ଦ୍ରିୟ ମାନଙ୍କ ଠାରୁ ଶ୍ରେଷ୍ଠ। ମନସସ୍ତୁ ପରା ବୁଦ୍ଧି, ମନ ଠାରୁ ପୁଣି ଆହୁରି ଉନ୍ନତ କିଏ, ଉତ୍ତମ କିଏ? ବୁଦ୍ଧି। ଏବଂ ବୁଦ୍ଧି ଠାରୁ ମଧ୍ୟ ଉନ୍ନତ କିଏ? ସହ। ସହ ମାନେ କାହା କଥା କୁହାଯାଉଛି? ସେଇ ଆତ୍ମା କଥା କୁହାଯାଉଛି। ଯିଏ ଏଇ ଶରୀରରେ ବାସ କରୁଛି ସେଇ ଆତ୍ମା ହଉଛି ଏଇ ସମସ୍ତଙ୍କଠୁ ଉନ୍ନତ, ସମସ୍ତଙ୍କଠୁ ଶ୍ରେଷ୍ଠ। ଇନ୍ଦ୍ରିୟ ମାନଙ୍କଠୁ ମନ ଶ୍ରେଷ୍ଠ, ମନଠୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧିଠୁ ସେଇ ଆତ୍ମା ଶ୍ରେଷ୍ଠ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଏନାଲୋଜି ଦିଆଯାଇଛି, ଗୋଟେ ଏକ୍ସାମ୍ପଲ ଦିଆଯାଉଛି। ଯେମିତି ଗୋଟେ ଘୋଡା ମାନେ କିଛି ଘୋଡା ଅଛନ୍ତି, ଗୋଟେ ରଥକୁ ଟାଣୁଛନ୍ତି। ସେ ଘୋଡା ମାନେ ହେଲେ କଣ? ସେନ୍ସ ଅର୍ଗାନ ଆମର, ମାନେ ଆମର ଇନ୍ଦ୍ରିୟ ମାନେ। ସେଇ ଘୋଡା ମାନେ ଆମକୁ ଟାଣୁଛନ୍ତି, ଆମର ଏଇ ଇନ୍ଦ୍ରିୟ ମାନେ ଆମକୁ ଟାଣିକି ନଉଛନ୍ତି ସେ ବିଷୟ ପାଖକୁ। ଆମ ଆଖି ଆମକୁ ରୂପ ପାଖକୁ ଟାଣିକି ନଉଛି ଦେଖିବା ପାଇଁ, କାନ ସେଇ ଜିନିଷ ଶୁଣିବା ପାଇଁ ଟାଣିକି ନଉଛି। ତାପରେ ଦେଖନ୍ତୁ, ଏଇ ଘୋଡା ମାନଙ୍କୁ ଗୋଟେ ରସିରେ ବାନ୍ଧିକି ରଖା ହେଇଥାଏ, ସାରଥି ଧରିଥାଏ ସେ ରସିକୁ। ସେ ରସି ହଉଛି ମାଇଣ୍ଡ, ମନ, ଲଗାମ ଆମର। ସେ ମନ ହଉଛି ଆମର ଲଗାମ। କିନ୍ତୁ ଯେତେବେଳେ ସେ ରସିଟା ଢିଲା ହେଇଯିବ, ସେ ମାଇଣ୍ଡ ଯଦି ଆମର ଠିକ ରାସ୍ତାରେ ନଥିବ, ଇନ୍ଦ୍ରିୟ ମାନେ ଯୋଉଠିକି ପାରିବେ ସେଇଠିକି ପଳେଇବେ। ତାପରେ ସେ ମାଇଣ୍ଡ ଉପରେ ଯୋଉ ସାରଥି ଅଛି, ଯିଏ ସେଇ ରସିକୁ ଧରିକି ଘୋଡା ମାନଙ୍କୁ ଟାଣୁଛି, ସିଏ ହେଲା କିଏ? ବୁଦ୍ଧି। ବୁଦ୍ଧି ହିଁ ଆମ ମାନଙ୍କୁ ପରିଚାଳିତ କରୁଛି, ମନ ଆଉ ଇନ୍ଦ୍ରିୟ ମାନଙ୍କୁ। ତା ଉପରେ ତାଠୁ ଉନ୍ନତ କିଏ? ଯିଏ ରଥରେ ଆରୁଢ, ଯିଏ ଶରୀରରେ ଆରୁଢ, ଯିଏ ଶରୀରରେ ଅଛି, କିଏ? ସେଲ୍ଫ। ସେଲ୍ଫ ମାନେ ଆତ୍ମା। କିନ୍ତୁ ୟାର ଓଲଟା ହୁଏ। ୟାର ଓଲଟା କଣ ହୁଏ? ଯେ ଆମ ଇନ୍ଦ୍ରିୟ ମାନେ ବିଷୟ ପ୍ରତି ଭାଗନ୍ତି, ମନ ଅନକଣ୍ଟ୍ରୋଲ ହେଇକି ବିଷୟ ଭୋଗ କରିବା ପାଇଁ ଇଚ୍ଛା କରେ ଏବଂ ସେ ବୁଦ୍ଧିକୁ ପ୍ରେରିତ କରିବ ସେଇଟା ଭୋଗ କରିବା ପାଇଁ। ଆଉ ସେଇ ସମୟରେ ବୁଦ୍ଧି ତାର ପ୍ରକୃତ ଜ୍ଞାନ ହରେଇକି ସେଇ ଜିନିଷ ପ୍ରତି ପରମିଶନ ଦେଇଦବ। ଏଇଟା କାହିଁକି ହଉଛି? କାମନା ପାଇଁ ହଉଛି। କେବଳ କାମନା ଦ୍ଵାରା ହିଁ ଆମର ଜ୍ଞାନ ଢାଙ୍କି ହେଇଯାଉଛି। ତ ଏଇ ଅଧ୍ୟାୟରେ ଦେଖନ୍ତୁ, ପ୍ରଥମରୁ ଆମେ ଜାଣିଲା ଯେ ଯେତେବେଳେ ଡାଉଟ ହଉଛି, ସେ ଡାଉଟ ର କ୍ଲିୟରେନ୍ସ କିଏ କରିପାରିବେ? ସ୍ୱୟଂ ଗୁରୁ। ମାନେ ଏଇଠି ଅର୍ଜୁନଙ୍କର ଡାଉଟ ହେଇଛି ଯେ ଭଗବାନ ଯୋଉ କାମନା ରହିତ ହେବା ପାଇଁ, ଇନ୍ଦ୍ରିୟ ସଂଯମ କରିବା ପାଇଁ ଯୋଉ କହିଲେ, ଅର୍ଜୁନଙ୍କୁ ଲାଗିଲା ଯେ ଭଗବାନ ବୋଧେ କହୁଛନ୍ତି ମତେ ଜଙ୍ଗଲକୁ ଯାଇକି ସେଇଠି ବସିକି ଧ୍ୟାନ କରିକି ମୋର ଇନ୍ଦ୍ରିୟ ସଂଯମ କରିବାର ଅଛି। ଆଉ ପୁଣି ଭଗବାନ କହିଥିଲେ ଭକ୍ତି କରିବ, ଯଦି ମୋ ଉପଦେଶ ମାନିକି ତମେ କର୍ମ କରିବ ତାହେଲେ ତମେ କେବେ ବିଫଳ ହେବନି। ତ ତାଙ୍କୁ ଦିଟା ଜିନିଷ ଶୁଭାଗଲା, ଗୋଟେ ଧ୍ୟାନ, ଆଉ ଗୋଟେ ମାନେ ତପସ୍ୟା, ଆଉ ଗୋଟେ କର୍ମ। ତ ସେ ଦିଟା ଭିତରେ କନଫ୍ୟୁଜ ହେଇଗଲେ ଆଉ ଭଗବାନଙ୍କୁ ପଚାରୁଛନ୍ତି କଣ, ମୋ ପାଇଁ ଯୋଉଟା ଶ୍ରେଷ୍ଠ ତମେ ମତେ ସେଇଟା କୁହ।
ଆଉ ସେତେବେଳେ ଭଗବାନ ତାଙ୍କୁ ବୁଝଉଛନ୍ତି ଯେ କେବଳ ମାନେ ତପସ୍ୟା କରିବା ଦ୍ଵାରା ଇନ୍ଦ୍ରିୟ ସଂଯମ ହେଇପାରିବନି। ଏମିତି ବି ଲୋକ ଅଛନ୍ତି ଯୋଉମାନେ ଅରଣ୍ୟକୁ ପଳେଇ ଯିବେ, ଇନ୍ଦ୍ରିୟ ମାନେ ବିଷୟ ନଥିବ ଭୋଗ କରିବା ପାଇଁ, ତାଙ୍କର ଇନ୍ଦ୍ରିୟକୁ ସେମାନେ ଟାଣି ଓଟାରିକି ସଂଯମ କରୁଛନ୍ତି, କିନ୍ତୁ ମନ ଭିତରେ ସେ ବିଷୟ ଚିନ୍ତା କରୁଛନ୍ତି। ସେଇଭଳିଆ ବ୍ୟକ୍ତି ମିଥ୍ୟାଚାରୀ ଅଟେ। କିନ୍ତୁ ଗୋଟେ ୱେ ଅଛି ଯାହା ଦ୍ଵାରା ଆମେ ମନ ମାନେ ଆମର ମନର ମଳିନତା ଯେତେବେଳେ ଦୂର ହେଇଯାଏ, ଆମେ ମାନେ ଆମର ଯୋଉ ପୂର୍ବ ସଂସ୍କାର ଆମେ ମନେ କରିପାରିବା, ଆମ ମନର ମଇଳା ସବୁ ଦୂର ହେଇଯିବ। ମନ ଯେତେବେଳେ ଶୁଦ୍ଧ ହେଇଯିବ ଆଉ ମନ ଯେତେବେଳେ ଆମ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବ, ସେତେବେଳେ ଆମେ ଏଇ ଖରାପ ଜିନିଷରୁ ଦୂରରେ ରହିପାରିବା। ଯେତେବେଳେ ଯାଏ ଆମ ଇନ୍ଦ୍ରିୟ ମନକୁ କଣ୍ଟ୍ରୋଲ କରିଛି, ସେତେବେଳେ ଯାଏ ଆମେ ଏଇ ଜିନିଷ ମାନେ ବାର ବାର ଆମେ ବିଷୟ ଭୋଗ କରିବା। ତ ସେଇଥିପାଇଁ ଭଗବାନ ଗୋଟେ ଜିନିଷ କହୁଛନ୍ତି ଯେ ଯଜ୍ଞ କରିବା ଦ୍ଵାରା ମନୁଷ୍ୟ କଣ ହୁଏ, ଏଇ ଯୋଉ ଆମେ ଯୋଉ ପ୍ରକୃତିରେ ବଞ୍ଚିକି ରହିଛୁ, ଯୋଉ ସାଇକେଲ ଚାଲିଛି, ବର୍ଷା ହଉଛି, ବର୍ଷା ଦ୍ଵାରା ଚାଷ ହଉଛି, ଚାଷ ହେଇକି ଯୋଉ ଆମେ ଖାଇବା ପାଉଛୁ, ସେ ସବୁ ଜିନିଷ ଯଜ୍ଞରେ ହଉଛି। ଆଉ ବିନା ଯଜ୍ଞରେ ଏଇ ସଂସାର ଚଳିପାରିବ ନାହିଁ। ଆଉ କଳି ଯୁଗ ପାଇଁ ସର୍ବଶ୍ରେଷ୍ଠ ଯଜ୍ଞ କଣ ହେଲା? ନାମ ଯଜ୍ଞ। ତ ଆମେ ସେଇ ନାମ ଯଜ୍ଞ, ନାମ ଭଗବାନଙ୍କର ନାମ ନେଇକି ଆମେ ଏଇ ବାତାବରଣକୁ ମଧ୍ୟ ଶୁଦ୍ଧ କରିପାରିବା, ତା ସହିତ ଆମର ନିଜ ମନକୁ ମଧ୍ୟ ଶୁଦ୍ଧ କରିପାରିବା। ଯାହା ଦ୍ଵାରା ଭଗବାନ ଯୋଉ ଏଇ କାମନା କଥା କହୁଛନ୍ତି ନା, ଯୋଉ କାମନା ଦ୍ଵାରା ଆମର ଜ୍ଞାନ ଆବୃତ ହେଇଯାଇଛି, ସେଇ କାମନା ଆପେ ଆପେ ଦୂର ହେଇଯିବ। ଯେତେବେଳେ ଆମ ଭିତରେ ଭଗବାନ ଆସିକି ନିବାସ କରିବେ, ସେ କାମନା ଆଉ କିଛି କାମ କରିବ ନାହିଁ। ଆଉ ସେଇ ଗ୍ରେଟେଷ୍ଟ ଏନିମି ସବୁବେଳେ ମନେ ରଖିଥିବେ, ଭଗବାନ ଏଠି କାମନାକୁ ସବୁଥିରୁ ବଡ ମାନେ କଣ କହୁଛନ୍ତି, ବୈରୀ, ଶତ୍ରୁ ବୋଲି କହୁଛନ୍ତି। ତ ଆଜିର ଅଧ୍ୟାୟରେ ସେଇ ଜିନିଷକୁ ଆମେ ଗୋଟେ ପ୍ରକାରର କଣ କରିପାରିବା, ଜିଷ୍ଟ ବୋଲିକି ଧରିବା, ସାରାଂଶ ବୋଲିକି ଧରିବା ଯେ ଆମ ଜୀବନର ସବୁଥିରୁ ବଡ ଶତ୍ରୁ କଣ? କାମନା। ଆଉ ସେ କାମନାକୁ ଯଦି ଆମେ ଟାଣି ଓଟାରିକି କଣ୍ଟ୍ରୋଲ କରିବା ପାଇଁ ଚାହିଁବା, ସେଟା କେବେ ବି ସମ୍ଭବ ହେବ ନାହିଁ। ତାଠୁ ବେଟର କଣ, ଯଦି ଆମେ ଇନଡାଇରେକ୍ଟ we ଧରିବା, ଯଦି ଆମେ ଭଗବାନଙ୍କର ନାଁ ଧରିବା, ଭଗବାନଙ୍କର ନାମ ଜପ କରିବା, ତା ଦ୍ଵାରା କଣ ହେବ, ଏକ ତ ଆମେ ଭଗବାନଙ୍କ ନିକଟତର ହେବା, ତା ସହିତ ଆମ ଭିତରେ ଥିବା ଯାହା ସବୁ ଖରାପ ପ୍ରବୃତ୍ତି ସେଟା ଦୂର ହେଇଯିବ, ଆମ ମନର ମଇଳା ଦୂର ହେବ। ଆମ ମନର ମଇଳା ଦୂର ହେଲେ କଣ ହବ, ସେ ଏଇ ବିଷୟ ଭୋଗଠୁ ଦୂରରେ ରହିବ। ଆପେ ଆପେ ସେ ଚାହିଁବନି ବିଷୟ ଭୋଗ କରିବା ପାଇଁ। ସେ ତାକୁ ଯଦି ଖାଇବା ପାଇଁ ଇଚ୍ଛା ହଉଛି, କିଛି ଗୋଟେ ଖାଇବା ପାଇଁ ଇଚ୍ଛା ହଉଛି, ସେ ଖାଇବ, କାହାକୁ ଖାଇବା ପାଇଁ ମନା ନାହିଁ, କିନ୍ତୁ ସେ କଣ କରିବ, ସେଇ ଜିନିଷକୁ ଭଗବାନଙ୍କୁ ସେ ଅର୍ପଣ ପ୍ରଥମେ ଭଗବାନଙ୍କୁ ଭୋଗ ଲଗେଇଦବ, ତାଙ୍କ ଦ୍ଵାରା ଭଗବାନ ପାଇଥିବା ଭୋଗକୁ ସେ ପ୍ରସାଦ ରୂପରେ ଗ୍ରହଣ କରିବ। ତାପରେ ତା ମନରେ ଆଉ କଣ ବା କାମନା ରହିବ। ଭୌତିକ କାମନା ଆମ ପାଇଁ ବହୁତ କଷ୍ଟଦାୟୀ, କିନ୍ତୁ ଯେତେବେଳେ ସେଇ ସବୁ କର୍ମକୁ ଆମେ ଭଗବାନଙ୍କୁ ସମର୍ପଣ କରିଦଉଛୁ, ତ ଆମ ମନର କାମନା ଆପେ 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 ସେଇଟା ଶୁଦ୍ଧ ହେଇଯିବ। ତାର ମାନେ ସର୍ବଶ୍ରେଷ୍ଠ ଉପାୟ ଯାହାକୁ କଳିଯୁଗରେ ସବୁ ସମ୍ପ୍ରଦାୟ ମାନନ୍ତି, କେବଳ ଆମେ କହୁନୁ, ସେଇଟା ମାନେ ପ୍ରମାଣିତ, ଶାସ୍ତ୍ରରେ ପ୍ରମାଣିତ, ଯୋଉଟା ହଉଛି ଭଗବାନଙ୍କର ନାଁ। ତ ସେଇ ନାଁକୁ ଆଜି ଆମେ ସମସ୍ତେ ଥରେ ଉଚ୍ଚାରଣ କରିବା ଏବଂ ତାର ଗୋଟେ ଭାଇବ୍ରେସନ ଆମେ ସମସ୍ତେ ଫିଲ୍ କରିବା ଯେ ସେ ନାଁର କେତେ ପାୱାର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଅନମ୍ୟୁଟ କରିକି ମୋ ସହିତ କହିବେ ହରେ କୃଷ୍ଣ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ
ହରେ କୃଷ୍ଣ
ହରେ କୃଷ୍ଣ। ସମସ୍ତଙ୍କର କଲ୍ୟାଣ କାମନା କରି, ମୁଁ ସମସ୍ତଙ୍କର ଭକ୍ତିମୟ ଜୀବନ କାମନା କରି ଆଜିର ଏଇ ଅଧ୍ୟାୟ ଏଇଠି ରଖିବି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ଆପଣମାନେ ପଚାରି ପାରିବେ। ତା ପୂର୍ବରୁ ମୁଁ ଟିକେ କେବଳ ଆଜି ଯେହେତୁ ନାମ ଜପର ଟପିକ ଆସିଛି, ତ ମୁଁ ଚାହିଁବି ଯେ ଟିକେ ସବୁ ଜିନିଷ ଥରେ କ୍ଲିୟର ହେଇଗଲେ ଆପଣମାନେ ଯେଉଁମାନେ କରୁନାହାନ୍ତି, ଯଦି ଇଣ୍ଟରେଷ୍ଟେଡ ଥିବେ ସେମାନେ ଆରମ୍ଭ କରିପାରିବେ କରିବା। ତ ଦେଖନ୍ତୁ, ଯେମିତି ମୁଁ ଦେଖେଇଥିଲି, ଏଇଟା ହଉଛି ଗୋଟେ ମାଳି, ଜପ ମାଳି। ଆପଣ ଦେଖିପାରୁଛନ୍ତି ମୁଁ ଏଇ ଆଙ୍ଗୁଠିକୁ ଏଥିରେ ସ୍ପର୍ଶ କରୁନାହିଁ। ଏଇ ଆଙ୍ଗୁଠି ମାନେ ଆପଣଙ୍କୁ ମୋ ଭିଡିଓ ଯଦି ଦେଖାଯାଉଥିବ ଆପଣ ଦେଖିପାରିବେ ଯେ ଏଇ ଯୋଉ ଆଙ୍ଗୁଠି ଅଛି ଏଇଟା ହଉଛି ଫଲ୍ଟ ଫିଙ୍ଗର। ଫଲ୍ଟ ଫିଙ୍ଗର ମାନେ ଏଇ ଆଙ୍ଗୁଠିକୁ ଦେଖେଇକି ଆମେ ଏଇଭଳିଆ କହୁ ତୁ ବୋଲିକି, ମାନେ ଆମେ ଲୋକର ଦୋଷ କାଢୁ। ସେଇଥିପାଇଁ ଏଇ ଆଙ୍ଗୁଠିକୁ ଏଇଥିରେ ସ୍ପର୍ଶ କରାଯାଏ ନାହିଁ। କୌଣସି ବି ପୂଜା କିମ୍ବା ପୁଣ୍ୟ କର୍ମରେ ଆପଣ ଦେଖିବେ ଏଇ ଆଙ୍ଗୁଠିକୁ ସ୍ପର୍ଶ କରାଯାଏ ନାହିଁ। ତ ଏଇଥିରେ ମଧ୍ୟ ସେଇଟା ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହଉଛି ଗୋଟେ ଜପ ବ୍ୟାଗ। ଏଇଟା ହେଲା ଗୋଟେ ଜପ ବ୍ୟାଗ। ଏଇଟା କାହିଁକି? ଏଇଟା ଏଇଥିପାଇଁ ଡିଷ୍ଟ୍ରାକ୍ସନ ନ ହେବା ପାଇଁ। କାହିଁକି ଡିଷ୍ଟ୍ରାକ୍ସନ ହୁଏ? ଯେତେବେଳେ ଆମେ ମାଳା ଜପ କରୁ, ଆମକୁ 108 ଥର କରିବାର ଅଛି। ମନୁଷ୍ୟର ମନ ସେଇଭଳି ବହୁତ ଚଞ୍ଚଳ। ସେ କଣ କରିବ? ସେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିବ। ତାପରେ ସେ ଦେଖିବ କେତେଟା ଗଲା, ଆଉ କେତେ ବଞ୍ଚିଛି, ଆଉ କେତେ କଣ। ସେଇ ଚକରେ ସେ ନା ଶୁଣିବା ଭୁଲିଯିବ। ଆମେ ଯେତେବେଳେ ନା ଜପ କରୁଛୁ, ତାର ମୂଳ କାମ ହଉଛି ଯେ ଆମେ ପ୍ରତ୍ୟେକ ୱାର୍ଡକୁ ଶୁଣିବା। ପ୍ରଭୁଜୀ ଟିକେ ମ୍ୟୁଟ କରିଦେବେ। ପ୍ରତ୍ୟେକ ୱାର୍ଡକୁ କ୍ଲିୟରଲି ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଯେତେବେଳେ ଆମେ ଗଣିବାରେ ଲାଗିଯିବା, ଆଉ ଶୁଣିବା ନାହିଁ। ମନଟା ସେ ଗଣିବାରେ ଲାଗିଗଲା, ସେ ଗଣୁ ଗଣୁ ଆଉ କୋଉଠିକି ପଳେଇ ଯାଇଥିବ ମନ। ତ ସେଇଥିପାଇଁ ଏଇ ମାଳାକୁ ଆମେ ଯେତେବେଳେ ବିଟ୍ ବ୍ୟାଗ ରେ ଭରିକି ଜପ କରୁ, ଆମେ ସେଇ କାଉଣ୍ଟିଂ ରେ ଆଉ ମନ ରହେନି, ଆମେ ସେଇଥିରୁ ଡିଷ୍ଟ୍ରାକ୍ସନ ରୁ ଟିକେ ଦୂରରେ ରହୁ। ତା ସହିତ ଏଇ ଆଙ୍ଗୁଠିକୁ ଯେହେତୁ ସ୍ପର୍ଶ କରିବା ନଥାଏ, ଏଇ ବିଟ୍ ବ୍ୟାଗ ରେ ଗୋଟେ ସୁବିଧା ଅଛି। ଆପଣ ଏଇ ପାର୍ଶ୍ୱରୁ ଆପଣ ହାତ ପଶେଇବେ ଏଇଭଳିଆ, ଆଉ ସାମ୍ନାରେ ଗୋଟେ ଛୋଟ କଣା ଥାଏ, ସେଇଥିରୁ ଆପଣ ଏଇ ଆଙ୍ଗୁଠିକୁ ପଶେଇବେ ଆଉ ଏଇଭଳି ଭିତରେ ରଖିକି ଆପଣ ସେଇଟାକୁ ଜପ କରିବେ। ଏଇ ସାଇଡ ରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବିଟ୍ କାଉଣ୍ଟର ବି ଦିଆହେଇଛି। ଆପଣ ଗୋଟେ ମାଳା କରିସାରିଲା ପରେ ଏଇଭଳି ଗୋଟେ ବିଟ୍ କୁ ତଳକୁ କରିଦେବେ। ଏଇଭଳି ଆପଣ ଗଣି ପାରିବେ। କାହିଁକି ନା ଆମେ ମାନେ ପ୍ରାୟତଃ ପ୍ରତିଦିନ 16 ମାଳା ଜପ କରୁ। କିଏ ଗୋଟେ ମାଳା କରୁଛି, କିଏ ଦିଟା ମାଳା କରୁଛି, ତ ସେ ତାର ଗୋଟେ କାଉଣ୍ଟ ରହିବ ବୋଲି ଆମେ ସବୁ ଭୁଲି ଯାଉଛୁ ଧୀରେ ଧୀରେ। ଆପଣ ମାନେ ଜାଣିପାରୁଛନ୍ତି ଆମର ସ୍ମରଣ ଶକ୍ତି କେତେ କମ। ତ ସେଇଥିପାଇଁ ଆମେ ମନେ ରଖିପାରିବା ପାଇଁ ଏଇ କାଉଣ୍ଟର ଅଛି। ତ ଏଇଭଳିଆ ବ୍ୟବସ୍ଥା ଅଛି ଆମର ଯେ ଆମେ ଜପ କରିବାକୁ ହେଲେ କଣ କଣ ଆବଶ୍ୟକ ହୁଏ। ଗୋଟେ ମାଳି, ଗୋଟେ ବିଟ୍ ବ୍ୟାଗ, ଆଉ କୋଉ ପ୍ରୋସେସ ରେ କରାଯାଏ ସେଇଟା ମୁଁ ଏବେ ଆପଣଙ୍କୁ କହିଦେଇଛି। ଆଉ ଯଦି ଏଇ ଚାପ୍ଟର ରିଲେଟେଡ କିମ୍ବା ଜପ ରିଲେଟେଡ ଅନ୍ୟ କିଛି ବି ପ୍ରଶ୍ନ ଅଛି, ଆପଣ ମାନେ ପଚାରି ପାରିବେ। ଆକ୍ଚୁଆଲି ଚାଟ ରେ ମେସେଜ ଗୁଡା ଅଛି, ବାକି ମତେ ଶୋ କରୁନି, କାହିଁକି ମୁଁ ଜାଣିନି। ମୁଁ ଅନୁରୋଧ କରିବି, ଯୋଉ ଯାହା ବି ପ୍ରଶ୍ନ ଅଛି ଆପଣ ମାନେ ଅନମ୍ୟୁଟ କରିକି କହିଦିଅନ୍ତୁ, ମୁଁ ସେଇଟା ଆପଣଙ୍କୁ ଉତ୍ତର ଦେଇପାରିବି। କିମ୍ବା ଯଦି ମହେନ୍ଦ୍ର ପ୍ରଭୁଜୀ ଆପଣଙ୍କୁ ଚାଟ ରେ ପ୍ରଶ୍ନ ଆସୁଛି ଦେଖାଯାଉଛି।
ମାତାଜୀ, ହରେ କୃଷ୍ଣା।
ହରେ କୃଷ୍ଣ।
ଜପମାଳା ଆମେ କେମିତି ପାଇପାରିବୁ?
ହଁ, ଜପମାଳା ଆପଣ ଦେଖନ୍ତୁ, ଆପଣଙ୍କ ନିକଟସ୍ଥ କୌଣସି ବି ଇସ୍କନ ମନ୍ଦିରରେ ପାଇପାରିବେ ବିଟ୍ ବ୍ୟାଗ ସହିତ, କିମ୍ବା ଆମ ୱେବସାଇଟ ରେ ବି ପାଇପାରିବେ। ଇସ୍କନ ମାଙ୍ଗାଲୁରୁର ୱେବସାଇଟ ରେ ଆମର ଏଇ ମାଳି, ଜପମାଳି ଆଉ ବ୍ୟାଗ, ଏଇ ସବୁ ଜିନିଷ ପ୍ରୋଭାଇଡ କରାହୁଏ। ଆପଣ ସେଇଠିକି ଯାଇକି ଅନଲାଇନ ବି ମଗେଇ ପାରିବେ। ଆଉ କିମ୍ବା ଆପଣଙ୍କ ପାଖରେ ଯଦି ଇସ୍କନ ସେଣ୍ଟର ଅଛି, ଆପଣ ସେଇଠୁ ବି କିଣିପାରିବେ। ଆଉ ମୁଁ ଇଏ ଗୋଟେ ରିକ୍ୱେଷ୍ଟ କରିବି।
ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ।
ମାତାଜୀ, ଆମେ ସେଇଟା ବି ସେୟାର କରିଦେବା ଗ୍ରୁପରେ ଯେ ସେମାନେ ଜପମାଳି ଆଉ ବହି ବି ପରଚେସ କରିପାରିବେ। ଆଉ ଯାହାର ପର୍ସନାଲି ଦରକାର।
ଆଜ୍ଞା, ଆପଣଙ୍କୁ ଆଜି ଲିଙ୍କ ଗୋଟେ ପ୍ରୋଭାଇଡ କରିଦେବେ ପ୍ରଭୁଜୀ, ଯେ ସେଇ ଲିଙ୍କକୁ ଗଲେ ଆପଣ ଯେମିତି କୁଇଜ ଲିଙ୍କ ଥିଲା ନା, ଠିକ ସେଇଭଳି ସେଇ ଲିଙ୍କକୁ ଯାଇକି ଆପଣ ଯୋଉମାନେ ବି ଇଣ୍ଟରେଷ୍ଟେଡ ଧରନ୍ତୁ ଅନଲାଇନ ପରଚେଜ କରିବା ପାଇଁ, ଆପଣ ବିଟ୍ ବ୍ୟାଗ ସହିତ ଏ ଜପମାଳି ଆଉ ପୁସ୍ତକ ବି କିଛି ଧରନ୍ତୁ ଭଗବତ ଗୀତା କିଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ସେଇଠୁ କିଣିପାରିବେ। ଆଉ ଗୋଟେ ଜିନିଷ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଆପଣ ସାଧାରଣ ମାଳି କିଣନ୍ତୁ, ତୁଳସୀ ମାଳି କିଣିବେ ନାହିଁ। ଯୋଉମାନେ ପ୍ରାରମ୍ଭରୁ ଏବେ ଆରମ୍ଭ କରିବେ, ତୁଳସୀ ମାଳି ଟିକେ ପବିତ୍ର। ଦେଖନ୍ତୁ, ମାଳା ଜପ କରିବା ପାଇଁ କୌଣସି ନିୟମ ନାହିଁ, ସେଇଭଳିଆ ବିଶେଷ କିଛି ନିୟମ ନାହିଁ, କିନ୍ତୁ ତୁଳସୀ ମାଳା ଜପ କରିବା ପାଇଁ କିଛିଟା ନିୟମ ଅଛି। ଯେମିତି ଆମେ ଶୁଦ୍ଧ ହେଇକି ହିଁ ଜପ କରିବା ଉଚିତ। ଯୋଉମାନେ ସାତ୍ବିକ ଖାଇବା ଖାଉନାହାନ୍ତି କିମ୍ବା ସେଇଭଳିଆ ଲାଇଫ ଷ୍ଟାଇଲରେ ତୁଳସୀ ମାଳାକୁ ଟିକେ ନ କରିବା, ମାନେ ୟୁଜ ନ କରିବା ଭଲ, ମାନେ ବ୍ୟବହାର ନ କରିବା ଭଲ। ଆମେ ତୁଳସୀ ମାଳିରେ ଜପ ନ କରିବା ଭଲ, ସାଧାରଣ ମାଳିରେ କରିବା ଆମେ, ଯାହାଦ୍ୱାରା କି ଆପଣଙ୍କୁ ସେ ପାପ ଲାଗିବନି। ତୁଳସୀ ହଉଛନ୍ତି ବହୁତ ପବିତ୍ର। ତ ତୁଳସୀ ମାଳି ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ ଆମେ ଗୁରୁଙ୍କଠୁ ଦୀକ୍ଷା ପ୍ରାପ୍ତ କରୁ। ଗୁରୁ ନିଜେ ସେଇ ତୁଳସୀ ମାଳିରେ ଗୋଟେ ମାଳା କରନ୍ତି ଆଉ ଆମକୁ ସେଇ କୃପା ଦିଅନ୍ତି। ସେତେବେଳେ ସେଇଟା କରିବା ବହୁତ ସୁନ୍ଦର।
ନହେଲେ ଆମେ ସାଧାରଣ ମାଳିରେ ଯେତେବେଳେ ଜପ କରିବା, ସେଇଥିପାଇଁ ବିଶେଷ କିଛି ନିୟମ ନାହିଁ। ଆପଣ ନ ଗାଧେଇକି ବି କରିପାରିବେ, ଗାଧେଇକି ବି କରିପାରିବେ, କୌଣସି ସମୟରେ କରିପାରିବେ। କିନ୍ତୁ ଗୋଟେ ଅନୁରୋଧ ଯେ ଆପଣ ଶୋଇକି କରିବେ ନାହିଁ। ଶୋଇକି କଲେ କଣ ହେବ? ଆପଣଙ୍କର ମାଇଣ୍ଡ ଶୋଇବାରେ ଲାଗିଯିବ, ଆପଣ ସେଇ ଜିନିଷ ଶୁଣିବାରେ ଆଉ କନସେନଟ୍ରେଟ କରିବେ ନାହିଁ। ଆମର ନାମ ଜପ କରିବାର ମେନ୍ ଫୋକସ ହଉଛି ଯେ ଆମେ ପ୍ରତ୍ୟେକ ୱାର୍ଡକୁ ଶୁଣିବା। ଶୁଣିବା ଦ୍ଵାରା କଣ ହବ? ସେଇ ଶବ୍ଦ ଆମ ମନକୁ ଯିବ, ମନକୁ ସେ ସଫା କରିବ। ଆଉ ଯଦି ଆମେ ଶୁଣିବା ହିଁ ନାହିଁ, କେବଳ ଜପୁଥିବା ଜପୁଥିବା, ଆମ ମନ ଅଲଗା କିଛି ଗୋଟେ ଭାବୁଥିବ, ସେଟା ଶୁଣୁନଥିବା, ଆମେ କିଛି ଫଳ ମିଳିବନି। ବହୁତ ଜଣ ଏଇଭଳିଆ ବି ହୁଏ, ସେମାନେ ଦିନକୁ 16 କଣ 32 ମାଳା କରିବେ, କିନ୍ତୁ ତାଙ୍କର କିଛି ସୁଫଳ ମିଳୁନାହିଁ। କାହିଁକି? ସେମାନେ ସେ ଖାଲି କାଉଣ୍ଟ ସାରିବା ପାଇଁ କରୁଛନ୍ତି, କିନ୍ତୁ ଶୁଣୁନାହାନ୍ତି ସେଇ ନାମକୁ। ତା ଦ୍ଵାରା କିଛି ଫଳାଫଳ ମିଳିପାରିବନି। ତ ଯୋଉମାନେ ବି ଏବେ ଆରମ୍ଭ କରିବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ସେମାନେ ନିଶ୍ଚୟ ଆମେ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ କରିଦବୁ, ଆପଣ ଲିଙ୍କରେ ଯାଆନ୍ତୁ, ପରଚେଜ କରିପାରିବେ। କିମ୍ବା ଯଦି ଯୋଉମାନେ ଅନଲାଇନ ପରଚେଜ କରି ଜାଣନ୍ତିନି, ଅନଲାଇନ ସପିଂ ଜାଣନ୍ତିନି, ଆପଣମାନେ ଅଫଲାଇନ ବି କିଣିପାରିବେ। ଆପଣ ନିକଟସ୍ଥ ଯେକୌଣସି ସେଣ୍ଟରକୁ ଯାଇକି ସେଇଠି ମିଳିଯିବ ଏଇଟା। ଆଉ କିଛି ପ୍ରଶ୍ନ ଅଛି ପ୍ରଭୁଜୀ? ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ହଁ ମାତାଜୀ, ଯାହାର ଦରକାର ଯଦି ହ୍ୱାଟ୍ସଆପ ଚାଟରେ ଫୋନ ନମ୍ବର ଦେଇପାରିବେ, ଆମେ ବି ପଠେଇ ପାରିବୁ, ଚେଷ୍ଟା କରିବୁ।
ହରେ କୃଷ୍ଣ। ଆଚ୍ଛା, ହଁ, ପ୍ରଭୁଜୀଙ୍କ କହିବା ଉଦ୍ଦେଶ୍ୟ ହଉଛି ଯଦି କାହାଙ୍କୁ ଅନଲାଇନ ପରଚେଜିଂ ରେ ଅସୁବିଧା ହଉଛି, ତ ଆପଣ ମାନେ ଆମକୁ ଏଇ କ୍ଲାସ ର ଯୋଉ ଚାଟ ବକ୍ସ ରେ ଯେମିତି ମେସେଜ କରୁଛନ୍ତି, ସେଇଠି ଆପଣଙ୍କର ନମ୍ବର ଲେଖିଦେବେ ଆଉ ଆମକୁ ଜପମାଳି ଦରକାର କହିଲେ ଆମେ ବି ଆପଣଙ୍କୁ ପ୍ରୋଭାଇଡ କରିଦେଇ ପାରିବୁ। ଯେମିତି ପ୍ରଭୁଜୀ କହିଲେ, ସେ ବି ହେଲ୍ପ କରିଦେଇ ପାରିବେ ଆପଣଙ୍କୁ। ଆଜ୍ଞା, ପ୍ରଭୁଜୀ ଜଣେ ମେସେଜ କରିଛନ୍ତି, ଆମେ ଜପମାଳା ଜପିବା ଦିନ ଗୁଡାକରେ କଣ କଣ ଖାଇବା ବାରଣ କରିବା ଉଚିତ, ମାନେ ପିଆଜ ଆଉ ଯେମିତି ରସୁଣ। ଦେଖନ୍ତୁ, ଜପମାଳା ଜପ କରିବା ଦିନ ଏଇଟା ହଉଛି ମେନ୍ ଜିନିଷ। ଆମେ ପ୍ରତ୍ୟେକ ଦିନ ଜପ କରିବା ଉଚିତ। ସେଭଳି ଯଦି ଦେଖିବା ତ ପିଆଜ ରସୁଣ ଖାଇବା ଉଚିତ ନୁହଁ ସେମିତି ବି ସାଧାରଣ ଜୀବନରେ। କିନ୍ତୁ ଯେହେତୁ ଆମେ ଏବେ ଭୌତିକ ଜୀବନରୁ ପୁରାପୁରି ଭାବେ ବିରକ୍ତ ହେଇନୁ, ତ ପ୍ରଥମରେ ସେଇଟା ବହୁତ କଷ୍ଟ। ତ ଏବେ ଆପଣ ଯୋଉ ଭଳିଆ ଲାଇଫ ଷ୍ଟାଇଲରେ ବଞ୍ଚୁଛନ୍ତି, ଧୀରେ ଧୀରେ ସେଇଟା ସୁଧୁରିବ। ସଡନଲି କିଛି ହେଇପାରିବନି। କିନ୍ତୁ ଏଇ ଯୋଉ ସାଧାରଣ ମାଳି କଥା ମୁଁ କହିଲି, ସେଇ ସାଧାରଣ ମାଳି କରିବା ସମୟରେ ସେପରି ବିଶେଷ କିଛି ନିୟମ ନାହିଁ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି ବି ଆପଣ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କୁ ଖାଇବା ଇଚ୍ଛା ହବ ନାହିଁ। ମାନେ ମୁଁ ଆପଣଙ୍କୁ ଡରଉନି, ଏଇଟା ଗୋଟେ ଭଲ ଜିନିଷ। ମାନେ ଆପଣଙ୍କ ଭିତରେ ଥିବା ଖରାପ ପ୍ରବୃତ୍ତି ସବୁ ବାହାରିଯିବ। ଯୋଉମାନେ ନନଭେଜ ଖାଉଛନ୍ତି, କିମ୍ବା ଆପଣ ଜାଣୁଛନ୍ତି ଯେ ମୁଁ କିଛି ଗୋଟେ ମୋ ଭିତରେ କିଛି ଗୋଟେ ଖରାପ ଗୁଣ ଅଛି, ମୁଁ ସବୁବେଳେ ଲୋକଙ୍କୁ ଘୃଣା କରୁଛି, ଲୋକଙ୍କର ଦୋଷ ଦେଖୁଛି, ଏଇ ସବୁ ଖରାପ ଜିନିଷ ନା ଧୀରେ ଧୀରେ ମାଳା କରିବା ଦ୍ଵାରା ଦୂର ହେଇଯିବ। ସଡନଲି କିଛି ମାନେ ଆପଣ ଯୋଉ କହିବେ ଆଜି ମୁଁ ଭାବିଦେଲି ମୁଁ ନାଇଁ କାଲିଠୁ ପୁରା ସବୁ ଲାଇଫଷ୍ଟାଇଲ ଚେଞ୍ଜ, ସେଇଭଳିଆ ତ ମୁଁ ପ୍ରାୟତଃ ମୁଁ ଦେଖିନି, ଆଉ ମୁଁ ଭାବୁନି ଯେ ଏଇଭଳିଆ କେବେ ହୁଏ ବୋଲି। ଧୀରେ ଧୀରେ ସବୁ ହବ। ଆଉ ଗୋଟେ ଜିନିଷ, ଯଦି ଆପଣ ପାରୁଛନ୍ତି, ଆପଣଙ୍କ ଲାଇଫ ଷ୍ଟାଇଲରେ ଯଦି ଆପଣ ସେଇଭଳିଆ ଗୋଟେ ବାତାବରଣରେ ଅଛନ୍ତି, ପାରିବାରିକ ମାହୋଲରେ ଅଛନ୍ତି ଯୋଉଠି ଆପଣ ପିଆଜ ରସୁଣ ନ ଖାଇଲେ ଚଳିବ, ଯେମିତି ବହୁତ ଜଣଙ୍କ ଘରେ ମୂଳରୁ ହିଁ ସେମାନେ ପିଆଜ ରସୁଣ ଖାଆନ୍ତିନି, ନନଭେଜ ଖାଆନ୍ତିନି, ସେଇଟା ବହୁତ ସୁନ୍ଦର କଥା। ସେଇଭଳିଆ ବାତାବରଣ ଯଦି ଆପଣ ମାଳା ଜପ କରୁଛନ୍ତି, ଆପଣଙ୍କ ଶରୀର ଶୁଦ୍ଧ ଥିବ, ମାଳା ଜପ କରିବେ, ଆହୁରି ଭଲ ସୁଫଳ ମିଳିବ। ଆଉ ଯୋଉମାନେ ତାଙ୍କର ଖାଉଛନ୍ତି ବି, ଏବେ ଚିନ୍ତା କରନ୍ତୁନି କିଛି ଏମିତି ମାନେ ଆମେ କରିବୁନି। ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆମେ ଇସ୍କନରେ ସବୁଥିରୁ ବେଶୀ ପ୍ରାୟୋରିଟାଇଜ କରୁ ଯେ ଷ୍ଟାର୍ଟ କରନ୍ତୁ। ବହୁତ ଜଣ ଭଗବତ ଗୀତା ପଢନ୍ତିନି ଏଇ ଡରରେ ଯେ ଆମେ ଥରେ ଯଦି ପଢିବା ଆରମ୍ଭ କରିବୁ, ଆମକୁ 700 ଶ୍ଲୋକ ଥରରେ ସାରିବାକୁ ପଡିବ, ଗୋଟେ ୱାନ୍ ଗୋରେ ସାରିବାକୁ ପଡିବ। ସେମାନେ ପଢନ୍ତିନି ଏଇ ଜିନିଷ। ଆଉ ଆମ ଓଡିଆ ମାନେ ଘର ମାନଙ୍କରେ ଏଇଟା ବହୁତ ଅଛି। ମୁଁ ନିଜ ସୋସାଇଟିରେ ଦେଖି ସାରିଛି। ମୁଁ ବହୁତ ଜଣଙ୍କୁ ପ୍ରେରିତ କରେ, ମୋ ଛୁଆ ମାନଙ୍କୁ ପ୍ରେରିତ କରିବି ଭଗବତ ଗୀତା ପଢିବା ପାଇଁ। ସେମାନେ ଘରକୁ ଯିବେ, ପଢିବା ପାଇଁ ଚେଷ୍ଟା କରିବେ, ତାଙ୍କ ଘରେ ମନା କରିବେ, ହେଇ ସେଇଟା ଗୋଟେ ମାନେ ଥରେ ନ ପଢିଲେ ପାପ ହବ, ସେଟାକୁ ରଖ। ମାନେ ଏଇଭଳିଆ ଚିନ୍ତାଧାରା ଅଛି ଆମର। ତ ସେଇ ଜିନିଷକୁ ଦୂର କରିବାର ଅଛି। ମାନେ ଭୁଲ ଅନ୍ଧାନୁକରଣ, ଆମେ ଯୋଉ ଅନ୍ଧାନୁକରଣ ସୋସାଇଟିରେ କରୁଛୁ ନା, ଯୋଉ ବିନା କିଛି ଜାଣିକି, ବିନା ଶାସ୍ତ୍ର ଉପଦେଶ ଜାଣିକି ଆମେ ଯାହା ଶୁଣି ଦଉଛେ ସେଇଟାকে ମାନି ଯାଉଛେ, ସେଇଟା ହିଁ ଭୁଲ। ତ ଆମେ ସେଇଟା ଚେଷ୍ଟା କରୁଛୁ ଯେ ଆପଣ ଭଗବତ ଗୀତା ଦେଖନ୍ତୁ, ପ୍ରତ୍ୟେକ ଦିନ ପଢନ୍ତୁ। ମୁଁ କହୁନି ଯେ ପୁରା ବହି ପଢନ୍ତୁ, ଗୋଟେ ଶ୍ଲୋକ ପଢନ୍ତୁ ଆଟଲିଷ୍ଟ। ଗୋଟେ ଶ୍ଲୋକ କେତେ ସମୟ ଲାଗିବ? 3 ମିନିଟ, 4 ମିନିଟ, 5 ମିନିଟ।
ଏତିକି ତ ହେଇପାରିବ ନା ଆମ ଦ୍ୱାରା? 5 ମିନିଟ ସମୟ ଆମେ ନିଜ ପାଇଁ ଦେଇପାରିବାନି, ଭଗବାନଙ୍କ ପାଇଁ ଦେଇପାରିବାନି? ମାଳା, ଗୋଟେ ମାଳା, ଗୋଟେ ମାଳା ଆପଣ ଯଦି ବହୁତ ସ୍ଲୋରେ, ଯେମିତି ମୁଁ ଫାଷ୍ଟ ଅଡିଓ ଲଗାଏ ନା, ସେଇ ରେଟରେ, ସେଇ ସ୍ପିଡରେ ଯଦି ଆପଣ କରିବେ, ଆପଣଙ୍କୁ 10 ମିନିଟ ସମୟ ଲାଗିବ। 10 ପ୍ଲସ 5, 15 ମିନିଟ ସମୟ ଆପଣ ଦେବେ ଭଗବାନଙ୍କ ପାଇଁ। 15 ମିନିଟ ସମୟ ମାନେ ଜୀବନ ଯାକ ସମୟ ତାଙ୍କୁ ଦେବା ଉଚିତ ଆମେ, କିନ୍ତୁ 15 ମିନିଟ ସମୟ କଣ ଦେଇପାରିବାନି କି? ଷ୍ଟାର୍ଟ କରନ୍ତୁ ଫାଷ୍ଟ। ମୋ କହିବା ଉଦ୍ଦେଶ୍ୟ ହଉଛି ଯେ ପ୍ରଥମେ ଷ୍ଟାର୍ଟ କରନ୍ତୁ, କିଛି ଭାବନ୍ତୁନି ମୁଁ କଣ କରୁଛି କଣ ନାହିଁ, ଦେଖିବି ଷ୍ଟାର୍ଟ କରନ୍ତୁ। ଆଉ ଭଗବତ ଗୀତାର 18 ଦିନ ଶୁଣନ୍ତୁ, ମାନେ ଭଗବତ ଗୀତା ଜାଣନ୍ତୁ, ଭଗବାନ ଭଗବତ ଗୀତାରେ କଣ କହିଛନ୍ତି। ଧୀରେ ଧୀରେ ଯେତେବେଳେ ମାଳା କରିବେ, ଆପଣଙ୍କର ସବୁ ଖରାପ ପ୍ରବୃତ୍ତି ଦୂର ହେଇଯିବ। ଯେମିତି ପ୍ରଭୁଜୀ କହୁଛନ୍ତି ମୁଁ ନନଭେଜ ଛାଡି ପାରୁନି, ସେ ଜାଣିଛନ୍ତି ନନଭେଜ ଖରାପ ଜିନିଷ, କିନ୍ତୁ ସେ ଛାଡି ପାରୁନାହିଁ। ଏଇଟା ହିଁ ଗୋଟେ ଉପାୟ। ଯେତେବେଳେ ଆପଣ ଭଗବାନଙ୍କ ନିକଟତରେ ହେବେ, ଭଗବାନ ହିଁ ନିଜେ ଆପଣଙ୍କୁ ହେଲ୍ପ କରିବେ ସବୁ ଖରାପ ଜିନିଷରୁ ଦୂରେଇ ଯିବା ପାଇଁ। ଆମେ ଭୋଜନ କଲା ବେଳେ କଣ କହି ଭଗବାନଙ୍କ ନିକଟରେ ଭୋଗ ଲଗେଇବା? ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ଯେ ଭଗବାନଙ୍କୁ ଭୋଗ କିଭଳି ଲଗାଯାଏ। ସବୁଥିରୁ ଇଜି ଉପାୟ ହଉଛି କିଛି ନ କହିଲେ ବି ଚଳିବ। ଆଉ ଟିକେ ଉନ୍ନତ ଉପାୟ ହଉଛି ଗୋଟେ ପ୍ରୋସେସ ଯୋଉଟା ମାନେ ପ୍ରାୟତଃ ସମସ୍ତେ ଫଲୋ କରନ୍ତି। ଆପଣ ଭୋଜନ ରେଡି କରିବେ। ହଁ, ଗୋଟେ ଜିନିଷ, ଭଗବାନଙ୍କୁ ଅସାତ୍ವಿକ ଖାଇବା କେବେ ଭୋଗ ଲଗେଇବେ ନାହିଁ। ପିଆଜ, ରସୁଣ, ନନଭେଜ, ଏଇ ଜିନିଷ ଗୁଡା କେବେ ବି ଭଗବାନଙ୍କୁ ଭୋଗ ଲାଗେ ନାହିଁ। ତ ଭଗବାନଙ୍କ ପାଇଁ ଯାହା ବି କିଛି ବନଉଛନ୍ତି ଆପଣ, ସେଇଟା ତାର ଟିକେ ଧ୍ୟାନ ରଖିବେ, ଶୁଦ୍ଧତା ଧ୍ୟାନ। ସେଇଭଳିଆ ପ୍ରକାରେ ଭଗବାନଙ୍କ ପାଇଁ ଭୋଗ ବନେଇକି ଭଗବାନଙ୍କ ସାମ୍ନାରେ ଆଣିକି ରଖିବେ। ତାଙ୍କ ପାଇଁ ଗୋଟେ ପାଣି ଗିଲାସ, ଭଗବାନଙ୍କ ପାଇଁ ଯୋଉ ପାତ୍ର ରଖୁଛନ୍ତି ସେଟା ଅଲଗା କରିବେ। ଆମେ ଖାଉଥିବା ଥାଳି, ଗିନା, ଗ୍ଲାସ ସେଇଟା ୟୁଜ କରିବେ ନାହିଁ। ଆମେ ଆମ ଅଇଁଠା ଭଗବାନଙ୍କୁ କିଭଳି ଦେବା? ତ ତାଙ୍କ ପାଇଁ ଗୋଟେ ସେପାରେଟ ଗୋଟେ ଆପଣ ଛୋଟ ଛୋଟ ରଖନ୍ତୁ, ଆମ ଭଳି ରଖନ୍ତୁ, ସେଟା ଆପଣଙ୍କର ଇଚ୍ଛା। ତାଙ୍କ ପାଇଁ ଗୋଟେ ସେପାରେଟ ଆପଣ ପାତ୍ର ବ୍ୟବସ୍ଥା କରନ୍ତୁ, ସେଇଥିରେ ଭଗବାନଙ୍କ ପାଇଁ ଭୋଗ। ଆଉ ପୁରା ଗରମ ଗରମ ଆଣିକି ଥୋଇଦେବେନି, ତାଙ୍କ ଜିଭ ଜଳିଯିବନି କି? ଟିକେ ନର୍ମାଲ ହେବ, ଖାଇବା ରୋଷେଇ କଲେ ଟିକେ ବାମ୍ଫ ପଳେଇଯିବ, ଟିକେ ନର୍ମାଲ ହେବ, ତାପରେ ବାଢିକି ଭଗବାନଙ୍କୁ ପୁରା ଆପଣ ପ୍ରେମ ସହକାରେ, ଆପଣ ଧରନ୍ତୁ ଗୋଟେ ମା ଯେଭଳି ତା ପୁଅକୁ ବାଢିକି ଖୁଉଛି ନା, ମାନେ ତା ଭିତରେ କେତେ ପ୍ରେମ ଥାଏ ଯେ ମୋ ପୁଅ ଭୋକିଲା ଥିବ ଖାଇବ, ଠିକ ସେଇ ଭାବରେ ଆପଣ ଆଣିକି ଭଗବାନଙ୍କ ସାମ୍ନାରେ ରଖନ୍ତୁ, ପାଣି ଆଣିକି ରଖନ୍ତୁ। ଆଉ ସେଇଥିର ମେନ୍ ଇନଗ୍ରିଡିଏଣ୍ଟ ହଉଛି ତୁଳସୀ ପତ୍ର। ତୁଳସୀ ପତ୍ର ବିନା ଭଗବାନ ଭୋଗ ଗ୍ରହଣ କରନ୍ତିନି। ତ ଆପଣ ସେଇଥିରେ ଭୋଗରେ ତୁଳସୀ ପତ୍ର, ପାଣିରେ ତୁଳସୀ ପତ୍ର। ତାପରେ ଆପଣ ଯଦି କିଛି ବି ଜାଣିନାହାନ୍ତି, ମାନେ ମନ୍ତ୍ର କିଛି ବି ଜାଣିନାହାନ୍ତି, କିଛି ନାହିଁ, ସାଧା ଆପଣ ହାତ ଯୋଡିକି ପ୍ରାର୍ଥନା କରନ୍ତୁ, ଭଗବାନ ମୁଁ ଆପଣଙ୍କ ପାଇଁ ଭୋଗ ତିଆରି କରିଛି, ଆପଣ ତାକୁ ଗ୍ରହଣ କରନ୍ତୁ ଆଉ ମତେ କୃପା ଦିଅନ୍ତୁ। ଆଉ ସେତେବେଳେ ସେଇଠୁ ପଳେଇ ଯାଆନ୍ତୁ, ଆପଣ ଭଗବାନଙ୍କୁ ଡିଷ୍ଟର୍ବ କରନ୍ତୁନି ଖାଇଲା ବେଳେ। ଯେତେବେଳେ ଭଗବାନଙ୍କୁ ଭୋଗ ଲଗା ହୁଏ, ତାପରେ କିଛି ସମୟ ତାଙ୍କୁ ଏକୁଟିଆ ଛାଡି ଦିଆ ହୁଏ। ଆଉ ଯେତେବେଳେ ପୁଣି ଆପଣ ମିନିମମ୍ 10 ମିନିଟ ସମୟ ଦିଅନ୍ତୁ, 10 ମିନିଟ ସମୟ ପରେ ଯେତେବେଳେ ଆପଣ ଆସୁଛନ୍ତି, ସେଇ 10 ମିନିଟ ଭିତରେ ଆପଣ କିଛି ବି କରିପାରିବେ, ଗୋଟେ ମାଳା କରିଦେଇ ପାରିବେ, ଭଗବତ ଗୀତା ପଢି ପାରିବେ, କିଛି ବି ଆପଣ କାମ କରନ୍ତୁ। ଯେତେବେଳେ ସେଇ 10 ମିନିଟ ପରେ ଆସୁଛନ୍ତି, ଟିକେ ଗୋଟେ ଆୱାଜ କରିଦିଅନ୍ତୁ, ସେଇଟା ହଉଛି ନିୟମ। ଟିକେ ଆୱାଜ କରିଦିଅନ୍ତୁ, ତାପରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୁଁ ଆପଣଙ୍କର କୃପା ଗ୍ରହଣ କରୁଛି, ମତେ ଆଶୀର୍ବାଦ କରନ୍ତୁ। ଏବଂ ତାପରେ ତାଙ୍କର ଭୋଗ ଆଣିକି ଆପଣ ଆପଣଙ୍କର ଯୋଉ ବାକି ଯୋଉ ସାତ୍ବିକ ଖାଇବାରେ ମିଶେଇ ଦିଅନ୍ତୁ, ସେଇଟା ବି ଭୋଗ ପାଲଟିଯିବ। ଆଉ ଗୋଟେ ଜିନିଷ, ଯୋଉମାନେ ମନ୍ତ୍ର ମାନେ ଶ୍ଲୋକ ଉଚ୍ଚାରଣ କରି ଜାଣନ୍ତି, ସେଇମାନେ ଏଇ ଯୋଉ ଶ୍ଲୋକକୁ ବି କହିପାରିବେ। ମୁଁ ଯୋଉ ଆରମ୍ଭ କରିବା ଆଗରୁ କୁହେ ନା, ଅଜ୍ଞାନ ତିମିରାନ୍ଧସ୍ୟରୁ ହରେ କୃଷ୍ଣ ପର୍ଯ୍ୟନ୍ତ, ସେଇଟାକୁ ବି କହିପାରିବେ। କିମ୍ବା ଭଗବାନଙ୍କୁ ଭୋଜନ ମାନେ ଭୋଗ ଅର୍ପଣ କରିବାର ବି ମନ୍ତ୍ର ଅଛି, ସେଇଟା ମୁଁ ଗ୍ରୁପରେ ସେୟାର କରେଇଦେବି, ସେଇଟାକୁ ବି ଆପଣ ପଢିପାରିବେ ଯୋଉମାନେ ପାରିବେ। ନ ପାରିଲେ କିଛି ଅସୁବିଧା ନାହିଁ, ଧୀରେ ଧୀରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଗୋଟେ କୁହାଯାଏ ନା, ଭଗବାନ ଭାବଗ୍ରାହୀ, ସେ ଆପଣଙ୍କର ଭାବ ଦେଖିବେ। ଯୋଉମାନେ ଶ୍ଲୋକ ଜାଣିଛନ୍ତି ସେମାନଙ୍କର ସେ ଶ୍ଲୋକ ବି ଦେଖିବେ, ଭାବ ବି ଦେଖିବେ। ତ ଏଥିରେ ଆପଣ ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କ ପାଇଁ ବହୁତ ସୁନ୍ଦର ମନରେ ପ୍ରେମ ସହିତ ଭୋଜନ ତିଆରି କରନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି? ହରେ କୃଷ୍ଣ। ଦେଖନ୍ତୁ, ମୁଁ ସେଇ ଜିନିଷ କହୁଥିଲି, ଆମର କନସିଷ୍ଟେନ୍ସି କେତେ କମି ଯାଉଛି। ଆମର ଫାଷ୍ଟ ଦିନ ଆମେ ପ୍ରାୟତଃ 40ରୁ 42 ଆମେ ଜଏନ ହେଇଥିଲା, ଆଜି ଦେଖନ୍ତୁ 20 ଜଣ। ତ ସମସ୍ତଙ୍କର ସଂସ୍କାର ନାହିଁ। ମାନେ ମୋର କହିବାର ମାନେ ଯେତେ ଜଣ ବି ଆମେ ଭଗବତ ଗୀତା ଶୁଣୁଛୁ, ସେଇଟା ଆକ୍ଚୁଆଲି ଗୋଟେ ବହୁତ ବଡ ମାନେ ସାଇନ୍ ଯେ ଆପଣ କିଛି ଗୋଟେ ଭଲ କରିଛନ୍ତି, ସେଇଥିପାଇଁ ଏଇଟା ଶୁଣୁଛନ୍ତି। ଆଉ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ଭଗବାନ ଯଦି ଆପଣଙ୍କୁ ଗୋଟେ ଚାନ୍ସ ଦଉଛନ୍ତି, ସେଇ ଚାନ୍ସକୁ ଆପଣ ତାର ଫାଇଦା ନିଅନ୍ତୁ। ଆମେ ସବୁବେଳେ ଅପରଚୁନିଟିକୁ ଛାଡି ଦଉଛୁ। ଆମ ପାଖକୁ ବହୁତ ଅପରଚୁନିଟି ଆସୁଛି, କିନ୍ତୁ ଆମେ ତାକୁ ଛାଡି ଦଉଛୁ, ଆମେ ଲସ୍ ରେ ଯାଉଛୁ। କାହିଁକି ନା ଆମ ପାଖକୁ ନିଜେ ଅପରଚୁନିଟି ଆସୁଛି, କିନ୍ତୁ ଆମେ ତାର ଫାଇଦା ନଉନାହୁଁ। ସେଇଥିପାଇଁ ହିଁ ମୁଁ ବାର ବାର କୁହେ ଯେ ଟିକେ ଆମେ 18 ଦିନ ଦେଖନ୍ତୁ, ଆପଣ ଶୁଣନ୍ତୁ, ଦେଖିବେ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯଦି ନ ମିଳିଲା ମତେ କହିବେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିଯିବ। ଆଉ ଧୀରେ ଧୀରେ ଯୋଉମାନେ ମାଳା କରିବା ଆରମ୍ଭ କରିବେ, ଦେଖିବେ ମତେ 10 ଦିନ ପରେ କିମ୍ବା 5 ଦିନ ପରେ ମାଳା ରିଲେଟେଡ କେତେ କ୍ୱେଶ୍ଚନ ଆସିବ। ସେ କ୍ୱେଶ୍ଚନ ମୁଁ ଏବେ କହୁନି, ଆପଣ ଷ୍ଟାର୍ଟ କରନ୍ତୁ, ଦେଖିବେ ତାପରେ ଯାହା କ୍ୱେଶ୍ଚନ ଆସିବ ସେଇଟା ମୁଁ ଅଲରେଡି ପ୍ରିପେୟାର, କାହିଁକି ନା ସେଟା ଆମ ସହିତ ବି ହେଇଛି। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ଯଦି ମାନେ ଆପଣ ମାନେ ପଚାରି ପାରିବେ, ନହେଲେ ଆଜି ଆମେ କ୍ଲାସ ଏଇଠି ରଖିବା। ହରେ କୃଷ୍ଣ। ଠିକ ଅଛି, ତାହେଲେ କିଛି ପ୍ରଶ୍ନ ତ ଆସୁନି। ଆଉ ଯଦି କିଛି ପ୍ରଶ୍ନ ଥିଲା ଚାଟରେ, ପ୍ରଭୁଜୀ ମୁଁ ପଢି ପାରୁନି, ମୋର ପ୍ରିଭିୟସ ଚାଟ ଆସୁନାହିଁ, ଆପଣ ଯଦି ଟିକେ ସ୍କ୍ରୋଲ ଡାଉନ କରିକି ଟିକେ ଦେଖିଦିଅନ୍ତେ ଭଲ ହୁଅନ୍ତା ମହେନ୍ଦ୍ର ପ୍ରଭୁଜୀ। ହରେ କୃଷ୍ଣ। ଠିକ ଅଛି, ତାହେଲେ ଆପଣମାନେ ଅନମ୍ୟୁଟ କରିକି ପଚାରି ପାରିବେ ଯଦି କିଛି ପ୍ରଶ୍ନ ଅଛି, ନହେଲେ ଆମେ ଏଇଠି ରଖିବା। ହରେ କୃଷ୍ଣ। ଆଜ୍ଞା, କିଏ କିଛି କହୁଛନ୍ତି? ହରେ କୃଷ୍ଣ। ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ସମସ୍ତେ ଅନମ୍ୟୁଟ କରିକି କହିପାରିବେ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ।
ପ୍ରଣାମ।
ମାତାଜୀ।
ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ, ପ୍ରଣାମ ପ୍ରଣାମ। ହରେ କୃଷ୍ଣ ମାତାଜୀ।
ପ୍ରଣାମ ମାତାଜୀ।